ଓଡ଼ିଶା।
ତ ଦର୍ଶକ ବନ୍ଧୁ, ଆମ ସହିତ ଅତିଥି ଆସି ପହଞ୍ଚି ସାରିଛନ୍ତି। ଆଜିର ଅତିଥି ହେଉଛନ୍ତି ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ମାନି ବେହେରା। ଆମ ସହିତ ଆଜି ଅଛନ୍ତି ପ୍ରଣାମ ଓଡ଼ିଶା ଷ୍ଟେଜ୍ରେ। ଆମେ ଆଲୋଚନା କରିବା ଏବଂ ତାଙ୍କର ଏ ଓଡ଼ିଶୀ ନୃତ୍ୟର ଏ ଯାତ୍ରା କିଭଳି ଚାଲିଛି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମେ ସ୍ୱାଗତ କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମ।
ନମସ୍କାର ସମସ୍ତଙ୍କୁ, ନମସ୍କାର ମୋର ସମସ୍ତ ଦର୍ଶକ ବନ୍ଧୁ।
କେମିତି ଅଛନ୍ତି?
ଭଲ ଅଛି।
ଓଡ଼ିଶୀ ପ୍ରତି କାହିଁକି ଏତେ ଭଲ ପାଇବା?
ମୁଁ ଛୁଆବେଳେ ମୋ ମାଆଙ୍କର ଭାରି ପସନ୍ଦ ଥିଲା ଏଇ ଓଡ଼ିଶୀ ଡାନ୍ସ ପ୍ରତି। ସିଏ ଛୁଆବେଳେ ଡାନ୍ସ କରୁଥିଲେ ଓଡ଼ିଶୀ ନୃତ୍ୟ, ଅଳ୍ପ କିଛିଟାରେ ସେ ରହିଯାଇଥିଲେ। ତ ତାଙ୍କର ଅଫସୋସ ଥିଲା ଯେ ମୋ ଝିଅ ମାନେ ମୋ ଅଫସୋସଟାକୁ ପୂରଣ କରୁ। ତ ତାପରେ ବି ମୋତେ ଯେତେବେଳେ ଡାନ୍ସ କ୍ଲାସ୍ରେ ନେଇକି ଆଡ଼ମିସନ୍ କରିଥିଲେ, ସେତେବେଳେ ମୁଁ ମୋର ଭଲ ନୃତ୍ୟ ଶିକ୍ଷା ପ୍ରଦର୍ଶନ କରିକି ଧୀରେ ଧୀରେ ଆଗକୁ ବଢ଼ିବାରେ ମୁଁ 4 ବର୍ଷ ବୟସରୁ।
କେତେ ବର୍ଷ ବୟସରୁ ଆରମ୍ଭ କରିଛନ୍ତି? ପ୍ରଥମ ଗୁରୁ କିଏ ଥିଲେ?
ପ୍ରଥମ ଗୁରୁ ଥିଲେ ମୋର ସ୍ୱର୍ଗତ ଗୁରୁ ଶ୍ରୀ ସହଦେବ ପାଢ଼ୀ। ତାପରେ ଥିଲେ ତାଙ୍କ ଗୁରୁ ଆରତୀ କର। ତାପରେ ମୁଁ ଧୀରେ ଧୀରେ ଯେତେବେଳେ ନୃତ୍ୟ ଶିକ୍ଷା କରିକି ଆଗକୁ ବଢ଼ିବାରେ ଲାଗିଲି, ସେଠୁ ବାହାରି ଯାଇକି ମୁଁ ଓଡ଼ିଶୀ ଗବେଷଣା କେନ୍ଦ୍ର ଗୁରୁ କେଳୁଚରଣ ମହାପାତ୍ରଙ୍କ ପାଖରେ ସେଠି ଯାଇକି ନୃତ୍ୟ ଶିକ୍ଷା କଲି। ତାପରେ ସେଠୁ ପାସ୍ ଆଉଟ୍ ହେଲା ପରେ ମୁଁ ଓଡ଼ିଶା ଡାନ୍ସ ଏକାଡେମୀ ଜଏନ୍ କରିଥିଲି ପଦ୍ମଶ୍ରୀ ଗୁରୁ ଅରୁଣା ମହାନ୍ତିଙ୍କ ପାଖରେ। ତାପରେ ଲିଙ୍ଗରାଜ ପ୍ରଧାନଙ୍କ ପାଖରେ ଏବେ ନୃତ୍ୟ ଶିକ୍ଷା ଜାରି ରହିଛି।
ଓକେ ମ୍ୟାଡ଼ାମ୍, ଯେତେବେଳେ ଆପଣ ଓଡ଼ିଶୀ ଶିକ୍ଷା ଆରମ୍ଭ କଲେ 4 ବର୍ଷ ବୟସରୁ, ଆପଣଙ୍କର ଶିଖିବା ପାଇଁ ଇଚ୍ଛା ଥିଲା ନା ମାଙ୍କର ଇଚ୍ଛା ଥିଲା ବୋଲି ଆପଣ ଶିଖିଲେ, ନା ଆପଣଙ୍କ ଭିତରେ ବି ସେ ଓଡ଼ିଶୀକୁ ନେଇ ଗୋଟେ ଆଗ୍ରହ ଥିଲା?
ନାଇଁ, ମାଙ୍କର।
4 ବର୍ଷ ବୟସ, ଓଡ଼ିଶୀ କ'ଣ ଆପଣ ସେତେବେଳେ ଜାଣିଥିଲେ?
ନାଇଁ, 4 ବର୍ଷ ବୟସ ଓଡ଼ିଶୀ ତ କ'ଣ ଜାଣିନଥିଲି, କିନ୍ତୁ ଏଇ ଯେଉଁ ସବୁ ମ୍ୟୁଜିକ୍ ବାଜିଲେ କି କିଏ ଗୋଟେ ନାଚିଲେ ଦେଖିଲେ, ମାନେ ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ମୋତେ ନେଇକି ଆଡ଼ମିସନ୍ କରିଥିଲେ, ମୁଁ ସମସ୍ତଙ୍କୁ ଦେଖିକି ସେଠି ମୋତେ ବହୁତ ଖୁସି ଲାଗିଥିଲା। ତ ଧୀରେ ଧୀରେ ମୋତେ ବି ଗୋଟେ ଦିନ ମୋର ଡାନ୍ସ କ୍ଲାସ୍ ବନ୍ଦ ହେଇଗଲେ ମୁଁ ଘରେ ଜିଦି କରେ। ଛୁଆଟେ ଥିଲି, କିନ୍ତୁ ଗୋଟେ କ୍ଲାସ୍ ଡାନ୍ସ କ୍ଲାସ୍ ମିସ୍ ମୋର ହୁଏନି। ମାନେ ମୋର ଏତେ ଉତ୍ସାହ ଥିଲା, ମୋର ପଛେ ଆଉ ସବୁ ବନ୍ଦ ହେଇଯିବ, କିନ୍ତୁ ନାଚ କ୍ଲାସ୍ ଦିନ ମୋର ମନେ ଥିବ ଯେ ନାଇଁ, ମୁଁ ଆଜି କ୍ଲାସ୍ ଯିବି, ମା ମୋତେ କ୍ଲାସ୍ ନେଇକି ଛାଡ଼ିକି ଆସେ।
ଓକେ, ଡାନ୍ସ କ୍ଲାସ୍କୁ ଆପଣ ଭରପୁର ଏନ୍ଜୟ କରୁଥିଲେ।
ଆଜ୍ଞା।
ତ ଆମେ ଯଦି କହିବା ବର୍ତ୍ତମାନ ଆପଣଙ୍କର 20 ବର୍ଷର ଏକ୍ସପିରିଏନ୍ସ ଓଡ଼ିଶୀ ନୃତ୍ୟରେ, କେତେ ଆପଣ ଓଡ଼ିଶୀକୁ ବୁଝିଛନ୍ତି ବୋଲି ଲାଗେ ନା ଆହୁରି ମଧ୍ୟ ଶିଖିବାର ଅଛି? କାହିଁକିନା ପ୍ରତ୍ୟେକ ବ୍ୟକ୍ତି କୁହନ୍ତି ଯେ ଯେତେ ସାଧନା କରିବା ଆମକୁ ସେତେ ଅଧିକ ସିଦ୍ଧି ମିଳିବ। ତ ଏବେ ବି ଆପଣଙ୍କର ସାଧନା ଜାରି ରହିଛି?
ନିହାତି, ଯେତେ ଓଡ଼ିଶୀ ଶିଖିଲେ ବି ଏଇଟା ମାନେ ମଲା ପର୍ଯ୍ୟନ୍ତ ବି ନୃତ୍ୟ ସରିବନି। ଯେମିତି କୁହନ୍ତି ପାଠ ମଲା ପର୍ଯ୍ୟନ୍ତ ବି ସେଟା ବି କଣ୍ଟିନ୍ୟୁ ଚାଲିଥାଏ, ଡାନ୍ସ ମଧ୍ୟ ଗୋଟେ ସେମିତି ଜିନିଷ। ତାକୁ ଯେତେ ଶିଖିଲେ ବି ଆମେ କହୁ ଯେ ଆମେ କିଛି ଶିଖିନୁ। ଯେତେ ଷ୍ଟେଜ୍ ପରଫର୍ମାନ୍ସ କଲେ ବି ମୋତେ ଲାଗେନି ଯେ ନାଇଁ, ମୁଁ କିଛି ନାଚ ଶିଖିଛି, ମୋତେ ଆହୁରି କିଛି ଶିଖିବାର ଅଛି, ଆହୁରି କିଛି ଆଗକୁ ଯିବାର ଅଛି, ବହୁତ କିଛି କରିବାର ଅଛି।
ପ୍ରଥମ ସୁଯୋଗ କେବେ ପାଇଥିଲେ ଷ୍ଟେଜ୍ରେ ଓଡ଼ିଶୀ ନାଚିବାର?
ପ୍ରଥମ ସୁଯୋଗ ମୋର ପ୍ରଥମ ଡାନ୍ସ ଏକାଡେମୀରେ ମୁଁ ପାଇଥିଲି, ଯେଉଁଠିକି ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲି, ରବୀନ୍ଦ୍ର ମଣ୍ଡପରେ। ଛୋଟ ଛୁଆଟି ସେତେବେଳେ ହେଇଥାଏ, ତ ସେତିକିବେଳେ ଆନୁଆଲ୍ ଫଙ୍କସନ୍ରେ ହିଁ ମୋତେ ସୁଯୋଗ ଦିଆହେଇଥିଲା।
କେମିତି ଏକ୍ସପିରିଏନ୍ସ ଥିଲା ସେ ଟାଇମ୍ର? ପ୍ରଥମେ ଷ୍ଟେଜ୍କୁ ଯିବା, ଏତେ ଦର୍ଶକ ଥିବେ ତାଙ୍କ ସାମ୍ନାରେ, ନର୍ଭସ୍ ଲାଗିନଥିଲା?
ନର୍ଭସ୍ ଲାଗିନଥିଲା ମୋତେ, ନର୍ଭସ୍ ଲାଗିନଥିଲା। ମାନେ ମୋ ପୂର୍ବରୁ ଯେଉଁ ପିଲାମାନେ ସବୁ ଡାନ୍ସ କରିବାକୁ ଯାଉଥିଲେ, ମୁଁ ଖାଲି ମାଆକୁ କହୁଥିଲି, ମା, ମୁଁ କେତେବେଳେ ଷ୍ଟେଜ୍କୁ ଯିବି, ଆମର କେତେବେଳେ ପଡ଼ିବ, ଆଉ ମୁଁ କ'ଣ ସମସ୍ତେ ନାଚିକି ସବୁ ସେ ସବୁ ଆସିଲେଣି, ମୋର କେତେବେଳେ ପାଳି ପଡ଼ିବ, ମୁଁ କେତେବେଳେ ଯିବି, ଖାଲି ମାଆକୁ କହୁଥିଲି। ମା କହିଲେ, ନାଇଁ, ତୁ ବ୍ୟସ୍ତ ନା ରହ, ତମ ଗ୍ରୁପ୍ ପିଲା ଯେତେବେଳେ ଯିବେ ତୁ ସେତେବେଳେ ଯିବୁ। ତ ଶାଢ଼ୀ, ଘୁଙ୍ଗୁର, ମେକଅପ୍ ଏସବୁ ହେଲା ପରେ ଗୋଟେ ଏକ୍ସାଇଟେଡ଼ମେଣ୍ଟ ଥାଏ ଯେ ମୁଁ ଷ୍ଟେଜ୍ ଉପରକୁ ଯିବି, ମୋତେ ଲୋକ ଦେଖିବେ। ମୁଁ ସେତେବେଳେ ପୁରା ମାନେ ବହୁତ ଇଏ ଥିଲି, ଖୁସି ଥିଲି।
ଓକେ, କିନ୍ତୁ ପାଠପଢ଼ା ବି ଯେତେବେଳେ ଆପଣ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ ଏବଂ ଗୋଟେ ପରେ ଗୋଟେ କ୍ଲାସ୍ ଆପଣ ପାର ହେଲେ, ତାପରେ ଆପଣ ଚିନ୍ତା କଲେ ଯେ ନାଇଁ, ଓଡ଼ିଶୀରେ ହିଁ ଆପଣ ପ୍ରଫେସନାଲ କୋର୍ସ କରିବେ?
ନାଇଁ, ପାଠପଢ଼ା ମଝିରେ ମୁଁ ଓଡ଼ିଶୀକୁ ଡାନ୍ସକୁ କେବେ ବି ବନ୍ଦ କରିନାହିଁ। କାରଣ ମୁଁ ସେତେବେଳେ ଭାବିଥିଲି ମୋ ଡାନ୍ସଟା ଯେତିକି ଇମ୍ପୋର୍ଟାଣ୍ଟ, ପାଠଟା ବି ମୋର ସେତିକି ଇମ୍ପୋର୍ଟାଣ୍ଟ। ପଛେ ମୁଁ ପାଠପଢ଼ା ବନ୍ଦ କରିଦେବି, କିନ୍ତୁ ଡାନ୍ସକୁ ବନ୍ଦ କରିବିନି, ଏମିତି ଗୋଟେ ଚିନ୍ତାଧାରା ମାଇଣ୍ଡ ଭିତରେ ପଶିଲା। କାରଣ ମୋ ଡାନ୍ସ କଲାବେଳେ ମୋ ଜାଗାଟା ଆଉ ଯେମିତି କିଏ ନ ନେଇଯାଉ। କାରଣ ଏକ୍ଜାମ୍ ବେଳେ ଅଲଗା ପିଲା ମୋ ଜାଗାରେ ଡାନ୍ସ କରନ୍ତି, ମୋତେ କିନ୍ତୁ ଭଲ ଲାଗେନି ସେଇଟା, ମୋତେ ମୋ ମନ ଦୁଃଖ ଭାରି ହୁଏ, ମୁଁ ଆଜି ଯାଇପାରିଲିନି, ସେ ମୋ ଜାଗାରେ ଡାନ୍ସ କଲା, ମୁଁ ବହୁତ କାନ୍ଦେ, ମନ ଦୁଃଖ କରେ। ତା ଭିତରେ ବି ମୋର ପାଠପଢ଼ା ସାଙ୍ଗକୁ ମୋ ନୃତ୍ୟକୁ ମୁଁ ଜାରି ରଖିଥିଲି।
ଓଡ଼ିଶୀରେ ଆପଣ ପୁଣି ଜାଣିବା ପାଇଁ ଅଧିକ ସେ ଓଡ଼ିଶୀର କିଛି କୋର୍ସ ଆପଣ କରିଛନ୍ତି?
ହଁ, ଓଡ଼ିଶୀର କୋର୍ସ ମୁଁ ପୁରା ଫାର୍ଷ୍ଟ ଇୟରରୁ ଆରମ୍ଭ କରିକି ବିଶାରଦ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଇଛି।
କମ୍ପ୍ଲିଟ୍ ଓକେ, ତ ଯଦି କହିବା ଆମେ ବର୍ତ୍ତମାନ ସମୟରେ ଓଡ଼ିଶୀକୁ ନେଇକି ଆପଣ ତ ବାହାରେ ବହୁତ ଷ୍ଟେଜ୍ ପ୍ରୋଗ୍ରାମ କରିଛନ୍ତି ଏବଂ ଓଡ଼ିଶାର ଗୋଟେ ସୁନ୍ଦର ଇଏ ପରମ୍ପରା ଆମେ କହିପାରିବା, ଓଡ଼ିଶୀ ନୃତ୍ୟକୁ ନେଇକି ସମସ୍ତେ ଗର୍ବ ଅନୁଭବ କରନ୍ତି। ତ ବାହାରକୁ ଯେତେବେଳେ ଯାଆନ୍ତି ଆପଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି, ସେଠି ସେ ମାହୋଲଟାକୁ କେମିତି ଆପଣ ଦେଖନ୍ତି?
ମୁଁ ଫାଷ୍ଟ କଥା କହିବି, ଆମ ଓଡ଼ିଶାରେ ଓଡ଼ିଶୀକି ଯେତିକି ଭଲ ପାଆନ୍ତି, ଆମର ଏଇଟା ଓଡ଼ିଶାର ନୃତ୍ୟ, ଓଡ଼ିଶୀ ନୃତ୍ୟ, ତ ସେଇଟା ମୋତେ ଲାଗେ ଯେ ବୋଧେ ବାହାର ଦେଶରେ ବହୁତ ସେଇଟା ଭଲ ପାଆନ୍ତି ଓଡ଼ିଶୀ ନୃତ୍ୟକୁ, କାରଣ ସେମାନେ ଏତେ ରେସପେକ୍ଟ ଦିଅନ୍ତି ଓଡ଼ିଶୀ ଡାନ୍ସ ସହିତ ଆମମାନଙ୍କୁ ବି ଏତେ ରେସପେକ୍ଟ ଦିଅନ୍ତି। ସେ ମାହୋଲଟା ଗୋଟେ ଏତେ ସୁନ୍ଦର ଲାଗେ, ସେଠି ପହଞ୍ଚିଲା ପରେ ଲାଗେ ଯେ ନାଇଁ, ଆମ ଓଡ଼ିଶାର ଓଡ଼ିଶୀ ନୃତ୍ୟକୁ ଆମେ ଆଜି ଶିଖିକି ମାନେ ବହୁତ ମାନେ ପ୍ରାଉଡ଼ ଫିଲ୍ କରୁ ସେତେବେଳକୁ, ନାଇଁ ଆମ ବାପା ମା' ଆମକୁ ଗୋଟେ ଭଲ ଜାଗାରେ ଆଣିକି ପହଞ୍ଚେଇଛନ୍ତି, ଆଜି ଆମେ ଏଇ ଜାଗାରେ ଆସି ପହଞ୍ଚୁଛୁ, ଯଦି କିଛିଟା ଲୋକ ଆମକୁ ଚିହ୍ନନ୍ତି କେବଳ ଏଇ ଓଡ଼ିଶୀ ନୃତ୍ୟ ମାଧ୍ୟମରେ। ଆଉ ବହୁତ ଭଲ ଲାଗେ, ଖୁସି ଲାଗେ, ସେଠି କାନ୍ଦ ବି ଆସିଯାଏ ଆଖି ଲୁହରୁ ଯେ ଏତେ ରେସପେକ୍ଟ, ଏତେ ସମ୍ମାନ ବାହାର ଲୋକଙ୍କ ପାଖରେ।
ବାହାରେ ଗୋଟେ ଓଡ଼ିଶୀ ପ୍ରତି ଲୋକଙ୍କର ଗୋଟେ ଭଲ ପାଇବା ରହିଛି, ଆଗ୍ରହ ରହିଛି। ଆପଣ ଓଡ଼ିଶୀ ଶିଖିଲେ, ଛୋଟବେଳୁ ଓଡ଼ିଶୀ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିଲା, କିନ୍ତୁ କେବେ ଇଚ୍ଛା କରିନାହାନ୍ତି ମଡ଼ର୍ଣ୍ଣ ଆଧୁନିକ ଗୀତରେ ଡ୍ୟାନ୍ସ କରିବା? କାହିଁକିନା ଯୁଗ ବଦଳୁଛି, ସମସ୍ତେ ଟିକେ ମଡ଼ର୍ଣ୍ଣ ହେଉଛନ୍ତି, ତ ଆପଣ କେବେ ଇଚ୍ଛା କରିନାହାନ୍ତି ନାଇଁ ଟିକେ ମଡ଼ର୍ଣ୍ଣ ଡ୍ୟାନ୍ସ କରିବି, ମଡ଼ର୍ଣ୍ଣ ଆଡ଼ିକି ଯିବି, ସେମିତି କିଛି ଇଚ୍ଛା କରିନାହାନ୍ତି କେବେ?
ନାଇଁ ନାଇଁ ନାଇଁ, ମୁଁ କେବେ ବି ଇଚ୍ଛା କରିନି। ମୁଁ ସବୁବେଳେ ସେଇ ସାଧନା ଜାରି ରଖେ ସେଇ ଓଡ଼ିଶୀ ଡ୍ୟାନ୍ସ ପ୍ରତି। ମୁଁ ମଡ଼ର୍ଣ୍ଣ ଡ୍ୟାନ୍ସ ପ୍ରତି କେବେ ବି ଆଗ୍ରହୀ ହେଇନି, କାରଣ ଯେତେବେଳେ ବି ଆମ ଫଙ୍କସନ୍ ହୁଏ, ତାପରେ ବାହାରକୁ ପିକନିକ୍ ଯାଆନ୍ତି ସାଙ୍ଗମାନେ ସମସ୍ତେ, ବସ୍ରେ ଗଲାବେଳକୁ କି ସବୁ ଗୀତ ବାଜିଲେ ମଡ଼ର୍ଣ୍ଣ ଡ୍ୟାନ୍ସ କରନ୍ତି। କିନ୍ତୁ ମୋତେ ଗୋଟେ ଥର ମୋ ସାଙ୍ଗ ଭିଡ଼ିକି ନେଇକି ଯାଇକି ମଝିରେ କହିଲେ ଆସେ ଡ୍ୟାନ୍ସ କରିବା, ମୁଁ ତାକୁ ଗୋଟେ ଥାପଡ଼ ଲଗେଇଥିଲି। ମୁଁ କହିଲି ନା, ମୋତେ ପସନ୍ଦ ନୁହଁ, ମୋତେ ଲାଗେ ଯେ ନାଇଁ ମୁଁ ଓଡ଼ିଶୀରୁ ବାହାରକୁ ଚାଲି ଯାଉଛି, ମୋତେ ଏମିତି ଫିଲ୍ ହୁଏ, ନିଜକୁ ବହୁତ ମାନେ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ ମୋତେ।
ନାଇଁ, ଆମେ ଯଦି କହିବା ତାହେଲେ ଶାସ୍ତ୍ରୀୟ ନୃତ୍ୟ ଯେଉଁମାନେ ଶିଖିଥାନ୍ତି, କ୍ଲାସିକାଲ ଡାନ୍ସର ଗୋଟେ ଅଲଗା ଚାର୍ମ ଥାଏ ଏବଂ ସେଇ ଯିଏ ସେଇ ଫାଉଣ୍ଡେସନଟା ତିଆରି କରିଦେଇଥାନ୍ତି ବା ଶିଖିଥାନ୍ତି, ସେ ଯେକୌଣସି ଡାନ୍ସ ଫର୍ମକୁ କରିପାରନ୍ତି ବହୁତ ସହଜରେ। ଆପଣ ମଧ୍ୟ ଜଣେ ଶିକ୍ଷକ ବର୍ତ୍ତମାନ ସମୟରେ ଅନ୍ୟମାନଙ୍କୁ ନୃତ୍ୟ ଶିକ୍ଷା ଦେଉଛନ୍ତି, ତ ସମସ୍ତେ ଓଡ଼ିଶୀ ପ୍ରତି ଆଗ୍ରହୀ ନା ତାଙ୍କ ଭିତରେ କିଏ ବି ମଡର୍ଣ୍ଣ ପ୍ରତି ଅଛନ୍ତି?
ନାଇଁ, ମୁଁ ଏବେକା ପିଲାଙ୍କ ବିଷୟରେ କହିବି, ଏବେ ଓଡ଼ିଶୀକି ଯେତିକି ଶିଖିବାକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ମଡର୍ଣ୍ଣକୁ ବେଶୀ ପସନ୍ଦ କରନ୍ତି। କିନ୍ତୁ ମୁଁ ଯେଉଁମାନଙ୍କୁ ଶିଖାଏ, ମୁଁ ସେମାନଙ୍କୁ ଆଗରୁ କ୍ଲିୟର କରିଦିଏ, ମୁଁ ଓଡ଼ିଶୀ ଶିଖେଇବି, ସେମି କ୍ଲାସିକାଲ ଆଉ ଫୋକ୍ ଶିଖେଇବି, କିନ୍ତୁ ମୁଁ ପିଓର ମଡର୍ଣ୍ଣ ଶିଖେଇ ପାରିବି ନାହିଁ। ଆଉ ମୁଁ ଯାହାକୁ ଓଡ଼ିଶୀ ଶିଖେଇବି ସେ ପିଓର ମଡର୍ଣ୍ଣ ଶିଖିବନି, ମୁଁ ଷ୍ଟ୍ରିକ୍ଟଲି ମନା ହିଁ କରିଦିଏ। ଅବଶ୍ୟ ତାଙ୍କ ମନରେ ଟିକେ ଟିକେ ଦୁଃଖ ରୁହେ, କିନ୍ତୁ ପର ମୁହୂର୍ତ୍ତରେ ସେ ଭାବନ୍ତି ନାଇଁ ନାଇଁ, ଆମେ ବେଶୀ ମଡର୍ଣ୍ଣ କରିବାନି କି ବେଶୀ ଇଏ କରିବାନି, ଯେଉଁଟାକି ମାନେ ଓଡ଼ିଶୀ ପ୍ରତି ସେଟା ଆଞ୍ଚ ଆସିବ। ମୋ ମତରେ ଯେଉଁମାନେ ଓଡ଼ିଶୀ ନୃତ୍ୟ କରୁଛନ୍ତି ସେମାନେ ମଡର୍ଣ୍ଣ ଡ୍ୟାନ୍ସ କଲେ ମୋତେ ନିଜକୁ ବି ଭଲ ଲାଗେନି, କାହାକୁ କ'ଣ ଲାଗିଥାଇପାରେ, କିନ୍ତୁ ମୋତେ ନିଜକୁ ଭଲ ଲାଗେନି।
ଆଉ କେଉଁ ଡାନ୍ସ ଫର୍ମ ଆପଣ କରିବା ପାଇଁ ପସନ୍ଦ କରନ୍ତି ଯଦି
ଓଡ଼ିଶୀ ସହିତ ମୁଁ ମୋର ସମ୍ବଲପୁରୀ ଫୋକ୍କୁ ବହୁତ ବଢ଼ିଆ ସେ ପୁରା ମଜେଇକି ମୁଁ ତାକୁ ଡ୍ୟାନ୍ସ କରେ। ଆଉ ସେମି କ୍ଲାସିକାଲ ଗୀତ କହିଲେ ଆମର ଯେତିକି ସବୁ ରହୁଛି ସେମି କ୍ଲାସିକାଲ ଟାଇପ୍ର ଗୀତ, ତ ସେଇ ଗୀତରେ ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ।
ଓକେ ମ୍ୟାଡ଼ାମ୍, 20 ବର୍ଷର କ୍ୟାରିୟର, 20 ବର୍ଷରେ ଓଡ଼ିଶୀକୁ ଆପଣ ଭଲସେ ବୁଝିଛନ୍ତି, ନିଜର କରିଛନ୍ତି, କେତେ ବୁଝିଛନ୍ତି ଓଡ଼ିଶୀ ବିଷୟରେ, କ'ଣ ଜାଣିଛନ୍ତି ଆମ ଦର୍ଶକମାନଙ୍କୁ ଟିକେ ଜଣେଇବେ, କ'ଣ ସବୁ ପାଟର୍ନ ଥାଏ ଓଡ଼ିଶୀ ଭିତରେ, କ'ଣ ଓଡ଼ିଶୀ କ'ଣ ତା ବିଷୟରେ ଟିକେ କହିବେ।
ଓଡ଼ିଶୀ ତ ଆମର ପୁରୀ ଜଗନ୍ନାଥଙ୍କ ମନ୍ଦିରରୁ ପ୍ରଥମେ ସେଠୁ ଓଡ଼ିଶୀ ନୃତ୍ୟ ଆମର ଆରମ୍ଭ ହେଇଛି। ଆମର ଓଡ଼ିଶୀର ସୃଷ୍ଟିକର୍ତ୍ତା ହେଉଛନ୍ତି ଆମର ସ୍ୱର୍ଗତ ପଦ୍ମଶ୍ରୀ ପଙ୍କଜ ଚରଣ ଦାସ। ସେ ପ୍ରଥମେ ଏଇ ଓଡ଼ିଶୀ ନୃତ୍ୟକୁ ଆରମ୍ଭ କରିଥିଲେ, ତାପରେ ଧୀରେ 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 ସେଟା ଆଗକୁ ଆଗେଇଲା। ତ ମୋ ମତରେ ଓଡ଼ିଶୀକୁ ମୁଁ ଏତେ ଏତେ ବୁଝି, ଯେତିକି ବି ବୁଝିଛି, ମୋତେ ଲାଗିଛି ମୁଁ ବହୁତ କିଛି ଆହୁରି ବି ଅଛି ବୁଝିବାର। ଓଡ଼ିଶୀରେ ଆମର ପ୍ରଥମେ ରହିଛି, ଆମେ ଓଡ଼ିଶୀ ନୃତ୍ୟ ଶିକ୍ଷା କାହିଁ କରୁ ଯେଉଁ ସବୁ କହନ୍ତି, ପ୍ରଥମେ ଆମକୁ ଓଡ଼ିଶୀ ବିଷୟରେ ଜାଣିବାକୁ ପଡ଼େ, ସାଧନା କରିବାକୁ ପଡ଼େ, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼େ। ଆମର ପ୍ରଥମେ ତ ଓଡ଼ିଶୀ ଡାନ୍ସରେ ରହିଛି ମଙ୍ଗଳାଚରଣ, ତାପରେ ରହିଛି ସ୍ଥାୟୀ, ତାପରେ ରହିଛି ପଲ୍ଲବୀ, ତାପରେ ରହିଛି ଅଭିନୟ। ଠିକ୍ ଅଛି। ତାପରେ ଆମର ସବୁ ଓଡ଼ିଶୀ ନୃତ୍ୟରେ ମୁଦ୍ରା ଗୁଡ଼ା ବି ସବୁ ରହିଛି, ଅସଂଯୁକ୍ତ ହସ୍ତ ମୁଦ୍ରା, ସଂଯୁକ୍ତ ହସ୍ତ ମୁଦ୍ରା, ନୃତ୍ୟ ହସ୍ତ ମୁଦ୍ରା, ଏଇସବୁ ଜିନିଷ ରହିଛି ଓଡ଼ିଶୀରେ ବହୁତ କିଛି।
ତ ଆପଣଙ୍କୁ ବିଶେଷ ଭାବରେ କ'ଣ ଭଲ ଲାଗେ, ମାନେ ନୃତ୍ୟ ନା ଅଭିନୟ, କୋଉଟା ବେଶୀ ଭଲ ଲାଗେ?
ମୋତେ ଅଭିନୟ ଯେତିକି ଭଲ ଲାଗେ, ଓଡ଼ିଶୀ ଡ୍ୟାନ୍ସର ମାନେ ତ ଅଭିନୟ ଭଲ ଲାଗିବ, କିନ୍ତୁ ମୋତେ ଓଡ଼ିଶୀ ନୃତ୍ୟର ପଲ୍ଲବୀ ବେଶୀ ଭଲ ଲାଗେ, ଯେଉଁଟାକି ଷ୍ଟାମିନା ଫୁଲ୍ ଡ୍ୟାନ୍ସ, ମୋତେ ସେ ଗୋଟିଏ ବହୁତ ଭଲ ଲାଗେ, ମୁଁ ସେ ଗୋଟେ ଭଲ ପରଫର୍ମାନ୍ସ କରେ।
ଆଜ୍ଞା, ତ ଏମିତି ଆମେ ଯେତେବେଳେ ଆଲୋଚନା କରୁଛନ୍ତି ଓଡ଼ିଶୀକୁ ନେଇକି, ବହୁତ ଗୁଡ଼ିଏ କଥା ତା ଭିତରେ ରହିଛି ଏବଂ ଗୋଟେ ଜୀବନ ସାରା ଅଧ୍ୟୟନ କରିବା ପାଇଁ ପଡ଼େ ତାକୁ ନେଇକି। ବର୍ତ୍ତମାନ ସମୟରେ ଆଗ୍ରହ ଆପଣ କେମିତି ଦେଖୁଛନ୍ତି ପିଲାମାନଙ୍କର ଓଡ଼ିଶୀ ନୃତ୍ୟ ପ୍ରତି?
ଆଗ ଅପେକ୍ଷା ଏବେ ଓଡ଼ିଶୀର ବହୁତ କିଛି ମାନେ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି, କାରଣ ଓଡ଼ିଶୀକି ଯେତିକି ବି ଇମ୍ପୋର୍ଟାନ୍ସ ଦେଉଛନ୍ତି ସେତିକି ବି ଦେଉନାହାନ୍ତି। ଖାସ କରିକି ଓଡ଼ିଶାରେ, ଆମ ଏଇ ଓଡ଼ିଶାରେ ହିଁ ଓଡ଼ିଶୀକୁ ଏତିକି ମାନ୍ୟତା ଦିଆଯାଉନି ଯେଉଁଟା ଯେତିକି ବାହାରେ ଦିଆଯାଉଛି। କାରଣ ମୋତେ ତ ଲାଗିଲାଣି ମାନେ ଆଉ କିଛି ଦିନ ଭିତରେ ବୋଧେ ଫରେନ୍ ଆମ ଓଡ଼ିଶୀକୁ କିଣି ନେଇଯିବ, କାରଣ ମୋତେ ସେମିତି ସେମିତି ଫିଲ୍ ହୁଏ ମଝିରେ। କାରଣ ଆମ ଓଡ଼ିଶୀରେ ଓଡ଼ିଶା ଲୋକ ହିଁ ବେଶୀ ତାକୁ ଇମ୍ପୋର୍ଟାନ୍ସ ଦେବା ଦରକାର।
କାହିଁକି ଆଗ୍ରହ ହେଉନି ପିଲାମାନଙ୍କ ଭିତରେ, ଓଡ଼ିଶାରେ ଓଡ଼ିଆ ପିଲାମାନଙ୍କ ଭିତରେ କାହିଁକି ଓଡ଼ିଶୀ ପ୍ରତି ଆଗ୍ରହ ହେଉନି?
ଓଡ଼ିଶୀରେ ତ ଆଜିକା ଡେଟ୍ରେ ବର୍ତ୍ତମାନ ଏବେ ପିଲାମାନେ ବେଶୀ ମଡ଼ର୍ଣ୍ଣକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଦେଖୁଛନ୍ତି, ଓଡ଼ିଶୀ ଡ୍ୟାନ୍ସ କଲାବେଳେ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ୁଛି, ପ୍ରାକ୍ଟିସ୍ କରିବାକୁ ପଡ଼ୁଛି। ଓଡ଼ିଶୀ ଡ୍ୟାନ୍ସ କ୍ଲାସ୍ କଥା କହିଲେ, "ମାମା, ମୁଁ ଆଜି କ୍ଲାସ୍ ଯିବିନି, ମୋତେ ମୋ ଗୋଡ଼ କାଟୁଛି, ହାତ କାଟୁଛି, ବିନ୍ଧା ହେଉଛି", ଏମିତି କହିକି ସେମାନେ ସବୁ ପ୍ରୋବ୍ଲେମ୍ ଦେଖେଇକି କ୍ଲାସ୍ ବନ୍ଦ କରନ୍ତି। କିନ୍ତୁ ମଡ଼ର୍ଣ୍ଣ ଡ୍ୟାନ୍ସ କଥା କହିଲେ ପିଲାମାନେ ବହୁତ ଆଗ୍ରହ ଉତ୍ସାହ ସହିତ ବାହାରିକି ଯାଆନ୍ତି। କିନ୍ତୁ ଏବେକା ଡେଟ୍ରେ କିଛି ମାତ୍ରାରେ ଓଡ଼ିଶୀ କୁ ପିଲା ଶିଖିକି, କେତେ ପିଲା ଅଛନ୍ତି ଓଡ଼ିଶୀକି ଶିଖୁଛନ୍ତି, ନାଇଁ ତୁ ମୁଁ ଓଡ଼ିଶୀ ଡ୍ୟାନ୍ସ କଲେ ସବୁ ପ୍ରକାର ଡ୍ୟାନ୍ସ କରିପାରିବୁ, ସମସ୍ତେ କହୁଛନ୍ତି। ତ କିଛିଟା ପିଲାଙ୍କ ମନରେ ପଜିଟିଭ୍ ଥିଙ୍କିଂ ରହିଛି ଯେ ଆମେ ଓଡ଼ିଶୀ ଶିଖିଲେ ମଡ଼ର୍ଣ୍ଣ ବି କରିପାରିବୁ, ସବୁ କିଛି ଡ୍ୟାନ୍ସ କରିପାରିବୁ। କିନ୍ତୁ କିଛିଟା ପିଲାଙ୍କ ମନରେ ଧାରଣା ରହିଛି ଆମେ ମଡ଼ର୍ଣ୍ଣ ଡ୍ୟାନ୍ସ କଲେ ବହୁତ ଉପରକୁ ଯିବୁ, ବହୁତ ଆମର ନାଁ ହେବ, ଏସବୁ ଚିନ୍ତାଧାରା ସବୁ ରହିଛି।
ସେଇ ଚିନ୍ତାଧାରାକୁ ନିଶ୍ଚିତ ଭାବରେ ଦୂର କଲେ ହିଁ ଆମେ ଓଡ଼ିଶୀର ପ୍ରଚାର ପ୍ରସାର ହିଁ କରିପାରିବା।
ମାନେ ମ୍ୟାଡ଼ାମ୍, ଆପଣଙ୍କର ଏ ଓଡ଼ିଶୀ ନୃତ୍ୟକୁ ନେଇକି 20 ବର୍ଷର ଯେହେତୁ ଆପଣଙ୍କର ଅଭିଜ୍ଞତା ରହିଛି, ଜୀବନରେ କ'ଣ ସବୁ ପ୍ରଭାବ ପଡ଼ିଛି?
ବହୁତ, ତା ଭିତରେ ତ ବହୁତ ଷ୍ଟ୍ରଗଲ୍ ଆଉ ବହୁତ କିଛି ଭଲ ସବୁ କିଛି ନେଇକି ମୁଁ ଆଗକୁ ଏପର୍ଯ୍ୟନ୍ତ ହେଲା ଆସି ପହଞ୍ଚିଛି। ପ୍ରଥମେ ତ ନୃତ୍ୟ ଶିକ୍ଷା କରିସାରିଲା ପରେ ଆମକୁ ଧୀରେ ଧୀରେ ମାନେ ଯିଏ ଭଲ ଡ୍ୟାନ୍ସ କରୁଥିଲା ତାକୁ ମାନେ ଚାନ୍ସ ମିଳୁଥିଲା। ଆମେ ଗୋଟେ ଗୋଟେ ପ୍ରୋଗ୍ରାମରେ ଆପ୍ଲାଏ କରୁ ପ୍ରୋଗ୍ରାମ କରିବା ପାଇଁ। ସମସ୍ତେ ଯେଉଁମାନେ କି ଭଲ ଫେମସ୍, ଆମଠୁ ଟିକେ ଅଧିକ ଥିଲେ, ସେଇମାନଙ୍କୁ ଚାନ୍ସ ଦିଆଯାଏ। ଆମକୁ ଟିକେ କମ୍ ଚାନ୍ସ ଦେଉଥିଲେ ସେତେବେଳେ। ମନ ବି ଟିକେ ଦୁଃଖ ହେଇଯାଏ ଯେ ସିଏ ଯିଏ ସବୁବେଳେ ଡ୍ୟାନ୍ସ କରିବ ସିଏ ହିଁ ଖାଲି ଡ୍ୟାନ୍ସ କରିବ, ଆଉ ଆମମାନଙ୍କୁ କ'ଣ ଚାନ୍ସ ଦିଆଯିବନି? ଏମିତି ହେଇକି ତା ଭିତରେ ଦ୍ୱନ୍ଦ୍ୱ ଇଏ ବହୁତ ଭିତରେ ଏପର୍ଯ୍ୟନ୍ତ ଆସିକି ପହଞ୍ଚିଛି ଓଡ଼ିଶୀର। ଖାସ କରିକି ମୁଁ ଯେତେବେଳେ ପ୍ରଥମେ ଯେଉଁଠି ଡ୍ୟାନ୍ସ ଶିଖୁଥିଲି, ସେଠୁ ମୁଁ ବାହାରିଲା ପରେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଜଏନ୍ କରିଥିଲି। ତାପରେ ବି ମୋତେ ବହୁତ କିଛି ଶୁଣିବାକୁ ମିଳୁଥିଲା ଯେ ଏଠୁ ନୃତ୍ୟ ଶିକ୍ଷା ଶିଖି ଦେଇକି ସେଠିକି ପଳେଇଲା। ମୁଁ କହିଲି ସେମିତି କିଛି ମାନେ ନାହିଁ ଯେ ମୁଁ ଓଡ଼ିଶୀ ଡ୍ୟାନ୍ସ ଶିଖିଲା ପରେ ମୋର କେଉଁଠିକି, ମୁଁ ବଡ଼ ହେଲା ପରେ ମୋର କେଉଁଠି ଇଚ୍ଛା ହେବ, ମୁଁ ଆଉ ଗୋଟେ କେଉଁ ଜାଗାକୁ ଯାଇକି ଡ୍ୟାନ୍ସ ପରଫର୍ମାନ୍ସ କରିବି, ତାଠୁ ଟିକେ ବଡ଼ ଡ୍ୟାନ୍ସ କ୍ଲାସ୍ ହେଇଥିବ, ତ ସେମିତି କିଛି ମାନେ ନାହିଁ। ତ ମୋତେ ବହୁତ କିଛି ଶୁଣିବାକୁ ମିଳିଥିଲା। ସେଠୁ ମୁଁ ଆମର ଗୁରୁ କେଳୁଚରଣ ମହାପାତ୍ରଙ୍କ ଇନଷ୍ଟିଚ୍ୟୁଟ୍ରେ ସେଠି ଆମର କ୍ଲାସ୍ ସରିଲା ପରେ ମୁଁ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଜଏନ୍ କଲି। ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଜଏନ୍ କଲା ପରେ ମୋତେ ଆହୁରି ଲାଗିଲା ଯେ ନାଇଁ, ମୁଁ ଧୀରେ ଧୀରେ ଆଗକୁ ଆଗଉଛି। ତ ମୋତେ ସେଠି ଆହୁରି ବହୁତ ଭଲ ଲାଗିଲା, ଯେହେତୁ ପଦ୍ମଶ୍ରୀ ଗୁରୁ ଅରୁଣା ମହାନ୍ତି ଅଛନ୍ତି। ମୁଁ ସେଠି ବି କିଛି ଦିନ କାମ କରିକି ମୋତେ ସେଠି ବି ବହୁତ ଭଲ ଲାଗିଲା। ତାପରେ ଧୀରେ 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 ମୋତେ ଫରେନ୍ ପ୍ରୋଗ୍ରାମ୍ ସବୁ କଲ୍ ଆସିଲା ଯିବା ପାଇଁ। ମୁଁ ଯେତେବେଳେ ଫରେନ୍ ପ୍ରୋଗ୍ରାମ୍ ଯାଇଥିଲି, ଆମର ଶାଶ୍ୱତ ଯୋଶୀ ଭାଇଙ୍କ ସହିତ ଫାଷ୍ଟ ଆଗ ଯାଇଥିଲି। ମୋର ଫରେନ୍ ଟ୍ରିପ୍ ରହିଥିଲା ଥାଇଲାଣ୍ଡ, ବ୍ୟାଙ୍କକ୍। ମୋର ସେଠି ଯାଇକି ପହଞ୍ଚିଲା ପରେ ମୋତେ ଲାଗିଲା ଯେ ନାଇଁ, ମୁଁ ଆଉ ଟିକେ ଉପରକୁ ଆସିଲି। ତ ଏମିତି ଧୀରେ ଧୀରେ ଫରେନ୍ ପ୍ରୋଗ୍ରାମ୍ ସବୁ ଆଟେଣ୍ଡ କଲା ପରେ ଧୀରେ ଧୀରେ ମୋତେ ସବୁ ମାନେ ମୋ ନାଚର ଉତ୍କଣ୍ଠା ସହିତ ବି ମୋର ମାନେ ଲୋକ ଗ୍ୟାଦରିଂ ମୋର ଅଧିକ ଅଧିକ ବଢ଼ୁଥିଲେ। ତ ସେଇ ସମୟରେ ମୁଁ କହିଲି ନାଇଁ, ମୁଁ ଆଜି ଓଡ଼ିଶୀ ଶିଖିକି 20 ବର୍ଷ ଭିତରେ ଓଡ଼ିଶୀ ଶିଖିକି ମୁଁ ଯେତିକି ବାଟ ଆଗକୁ ଆସିଛି, ମୋତେ ଆହୁରି ବି ଆଗକୁ ଯିବାର ଅଛି। ତ ସେଥିପାଇଁ ଏବେ ବି ମଧ୍ୟ ମୁଁ ମୋର ମ୍ୟାରେଜ୍ ଏଇ 6 ମନ୍ଥ ହେଲା। ତାପରେ ବି ମୋ ଶାଶୁଘର ଲୋକ ମୋତେ ବହୁତ ସପୋର୍ଟିଂ, ବହୁତ ସପୋର୍ଟ ମୋତେ। ମୋ ଖାସ କରି ମୋ ହଜବେଣ୍ଡ ବି ମୋତେ ବହୁତ ସପୋର୍ଟ, ଶାଶୁ ଶ୍ୱଶୁର ସମସ୍ତେ ବହୁତ ସପୋର୍ଟ। ମୁଁ ଆଜି ଯଦି ଏଇଠି ବି ବସିଛି ମୋ ହଜବେଣ୍ଡଙ୍କ ପାଇଁ, ବାପା ମାଆଙ୍କ ପାଇଁ, ସମସ୍ତଙ୍କ ପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଏବେ ବି ନୃତ୍ୟ ଶିକ୍ଷା ଜାରି ରଖିଛି।
ନିଶ୍ଚିତ ଭାବେ ଗୋଟେ ଝିଅ ପାଇଁ ମ୍ୟାରେଜ୍ ପରେ ବୋଧହୁଏ କଷ୍ଟ ହୁଏ, ନୃତ୍ୟଶିଳ୍ପୀ ହିସାବରେ ଏ କଳାକୁ ଜାରି ରଖିବା ପାଇଁ ଗୋଟେ କଷ୍ଟ ହୋଇଥାଏ, କିନ୍ତୁ ଆପଣଙ୍କ କ୍ଷେତ୍ରରେ ସେ କଷ୍ଟଟି ପଡ଼ିନି, ଆପଣଙ୍କୁ ସବୁ ପ୍ରକାର ସହଯୋଗ ସପୋର୍ଟ ମିଳିଛି।
ମୁଁ ତ ପ୍ରଥମେ ଭାବିଥିଲି, ଯେତେବେଳେ ବାହାଘର ପ୍ରସ୍ତାବ ସବୁ ନୂଆ ନୂଆ ଆସୁଥିଲା, ସେତେବେଳେ ମୁଁ ବାପା ମାଆଙ୍କୁ ଡାଇରେକ୍ଟ କହିଦେଇଥିଲି ଯେ ମୋତେ ଯିଏ ଡାନ୍ସ ଶିଖେଇବ ମୁଁ ତାକୁ ହିଁ ମ୍ୟାରେଜ୍ କରିବି, ନହେଲେ ମୁଁ ମ୍ୟାରେଜ୍ କରିବିନି। ତ ଏମିତି ହେଇ ହେଇ ବହୁତ ଦିନ ଗଲା ପରେ ତାପରେ ମୋର ରିଲେଟିଭଙ୍କ ଘରକୁ ଯାଇଥିଲି, ସେଠି ମଉସା ମୋର ଡେଥ୍ ହେଇଯାଇଥିଲେ। ତ ସେଇଠି ମୋର ଆଙ୍କ ସହିତ ଦେଖା ହେଇଥିଲା, ଯେଉଁଠିକି ମୋର ଭଲ ପାଇବା ହେଇଥିଲା। ତାପରେ ମୋ ଘର ଲୋକଙ୍କୁ ମୁଁ କହିଥିଲି, ସେ ରାଜି ହେଇଥିଲେ, ମ୍ୟାରେଜ୍ ହେଇଥିଲା। ତାପରେ ମୁଁ ଭାବିଲି ମୁଁ ଯଦି ଏଠି ପସନ୍ଦ କଲି ୟାଙ୍କୁ ମ୍ୟାରେଜ୍ କରିବି, ୟାଙ୍କ ଘର ଲୋକ ଆଉ ଡାନ୍ସ ମୋର ବନ୍ଦ କରିଦେବିନି ତ? ମୁଁ ତାଙ୍କ ସାଙ୍ଗରେ ବି ଏକ କଣ୍ଡିସନ୍ କଲି, ମୋର ଯଦି ଏଇ କଣ୍ଡିସନ୍ ରହିବ ତାହେଲେ ମୁଁ ମ୍ୟାରେଜ୍ କରିବି, ନହେଲେ ଲାଇଫ୍ ସାରା ପାଇଁ ମୁଁ ମ୍ୟାରେଜ୍ କରିବି ନାହିଁ।
ତ ଭଗବାନଙ୍କ ଦୟାରୁ ସେମାନେ ସମସ୍ତେ ମୋତେ ସପୋର୍ଟ କଲେ। ଏବେ ବି ମୁଁ ଡୁନ୍ ସ୍କୁଲ ଏମ୍ସ ପାଖରେ ଅଛି ଆମ ଭୁବନେଶ୍ୱରରେ, ସେଠି ମୁଁ ଟିଚର୍ ଅଛି। ସେଠି ସମସ୍ତେ ସପୋର୍ଟିଂ, ମୁଁ ସକାଳୁ ଯାଏ, ସନ୍ଧ୍ୟାରେ ଆସେ, ମୋତେ ବହୁତ ସପୋର୍ଟିଂ ବହୁତ।
ଆଚ୍ଛା, ତ ପରିବାରର ସମସ୍ତଙ୍କର ଆପଣଙ୍କ ପାଇଁ ସହଯୋଗ ରହିଛି।
ଆଜ୍ଞା।
ଆଉ ଯଦି ସମସ୍ତେ ଯେଉଁମାନେ ପ୍ରକୃତରେ ଇଚ୍ଛା ରଖୁଛନ୍ତି ଯେ ଆଫ୍ଟର ମ୍ୟାରେଜ ବି କଣ୍ଟିନ୍ୟୁ କରିବା ପାଇଁ, ସେମାନଙ୍କୁ ଯଦି ଏମିତି ଫ୍ୟାମିଲିର ସହଯୋଗଟେ ମିଳିବ, ତାହେଲେ ଆଗକୁ ସମସ୍ତେ ବଢ଼ିପାରିବେ।
ନିଶ୍ଚିତ।
ତେବେ ଆମେ ଯେତେବେଳେ କଥା ହେଉଛନ୍ତି ଓଡ଼ିଶୀ ନୃତ୍ୟକୁ ନେଇକି, ଆପଣ ମଧ୍ୟ ବହୁତ ଗୁଡ଼ିଏ କଥା କହିଲେ ଯେ ପିଲାମାନଙ୍କ ଭିତରେ ସେ ଆଗ୍ରହ ସୃଷ୍ଟି ହେବା ଦରକାର ଏଇ କଳାକୁ ବଞ୍ଚାଇ ରଖିବା ପାଇଁ ବା ଆଗକୁ ଗୋଟେ ଏ ଧାରାକୁ ବଜାୟ ରଖିବା ପାଇଁ। ପ୍ରତିଯୋଗିତାମୂଳକ ବେଶୀ ଟିକେ ହେଇଯାଇଛି କି ଏବେ ଡାନ୍ସକୁ ନେଇକି?
ଏବେ ତ ବହୁତ କମ୍ପିଟିସନ୍ ହେଇଗଲାଣି, ଖାସ କରିକି ଆମର ଏକାଡେମୀ ମାନେ କମ୍ପିଟିସନ୍ କରିବାକୁ ଲାଗିଲାଣି। କିନ୍ତୁ ମୁଁ ତ କହିବି, ସବୁ ପିଲାମାନଙ୍କୁ କହିବି, ଛୋଟ ପିଲା ବଡ଼ ପିଲା ସମସ୍ତଙ୍କୁ କହିବି ଯେ ଆମର ଓଡ଼ିଶା ଡାନ୍ସ ଏକାଡେମୀ ଏମିତି ଗୋଟେ ଡାନ୍ସ ଏକାଡେମୀ ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କର, ସେଇଟା ଆମର ବେଶୀ ମଡ଼ର୍ଣ୍ଣ ନୁହଁ, ବେଶୀ ଇଏ ନୁହେଁ, ଓଡ଼ିଶୀ ଆମର ସେଠି ପିଓର ଓଡ଼ିଶୀ ବି ପାଇବେ। ମାନେ ଛୋଟ ପିଲାମାନେ ସେଠି ମାନେ ଡାଉଟ୍ କରି ତାଙ୍କର ମନରେ ଆଉ ଡାଉଟ୍ ରହିବନି ଯେ ମାନେ ଯେଉଁ ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖିବା ପାଇଁ ଯେଉଁ ଆଗ୍ରହଟା ସେଟା ଆଉ ରହିବନି ସେଠିକି ଗଲେ, କାରଣ ସେ ସେଠି ଏମିତି ଡ୍ୟାନ୍ସ ସେଠି ଶିଖାଯାଏ, ମାନେ ଗୋଟେ ଦେଖୁଥିବେ ସମସ୍ତେ ତ ଜାଣିଛନ୍ତି ଓଡ଼ିଶା ଡ୍ୟାନ୍ସ ଏକାଡେମୀର ନୃତ୍ୟ, ସେଠି ଛୋଟ ପିଲାଟି ବି ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖିବାକୁ ମନା କରିଦେବ, ନାଇଁ ମୁଁ ଏଇ ଏକାଡେମୀକୁ ଆସିଛି, ବହୁତ ଭଲ କରିଛି, ମୁଁ ଏଇଠି ଡ୍ୟାନ୍ସ ଶିଖିଲେ ହିଁ ବହୁତ ଉପରକୁ ଯିବି। ତ ମାନେ ଏମିତି ଡ୍ୟାନ୍ସ ଶିକ୍ଷା।
ଓଡ଼ିଶୀରେ ଏବେ କିଛି ପରିବର୍ତ୍ତନ ଦେଖୁଛନ୍ତି କି? ପୂର୍ବରୁ ଯେମିତି ଓଡ଼ିଶୀ କରୁଥିଲେ, ଏବେ ତା ଭିତରେ କିଛି ପରିବର୍ତ୍ତନ ଦେଖୁଛନ୍ତି କି? କାହିଁକିନା ପିଲାମାନଙ୍କ ଆଗ୍ରହ ସୃଷ୍ଟି କରିବା ପାଇଁ ଡ୍ୟାନ୍ସରେ, ଓଡ଼ିଶୀ ଡ୍ୟାନ୍ସରେ କିଛି ପରିବର୍ତ୍ତନ ଦେଖୁଛନ୍ତି?
ପରିବର୍ତ୍ତନ ଏବେ ତ କୋରୋନା ସକାଶେ 3 ବର୍ଷ ହେଲାଣି ନୃତ୍ୟ ଶିକ୍ଷା ବନ୍ଦ ଥିଲା, ତା ଭିତରେ ପ୍ରୋଗ୍ରାମ ସବୁ ବି ବନ୍ଦ ଥିଲା। ତା ମଧ୍ୟରେ ବି ପିଲାମାନେ ଆଉ ଆମ ଗୁରୁମାନେ ବି ଆମକୁ ଅନଲାଇନ୍ କ୍ଲାସେସ୍ ଦେଉଥିଲେ। ତାପରେ ଧୀରେ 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 ଓଡ଼ିଶୀ ଡ୍ୟାନ୍ସ ପ୍ରତି ସେମାନଙ୍କ ମନୋବଳ କମିବାକୁ ଲାଗିଲା, ଏଥିପାଇଁ ଯେ ଓଡ଼ିଶୀ ଡ୍ୟାନ୍ସ ଆମେ ଶିଖୁଥିଲୁ, କୋରୋନା ପାଇଁ ବର୍ତ୍ତମାନ ସମସ୍ତଙ୍କର ମାନେ ପ୍ରୋଗ୍ରାମ ବନ୍ଦ ହେଇଗଲା, କାରଣ କିଛି ପିଲା ମଧ୍ୟ ଏଇ ଓଡ଼ିଶୀ ନୃତ୍ୟ ପ୍ରୋଗ୍ରାମ କରିକି ସେମାନେ ସେଥିରେ ଚଳୁଥିଲେ। ତ ଯେତେବେଳେ କୋରୋନା ହେଲା, ତାପରେ ସେମାନଙ୍କର ପ୍ରୋଗ୍ରାମ ବନ୍ଦ ହେଇଗଲା, ତ ସିଏ ଆଉ ଚଳିବେ କେମିତି? ଖାସ କରିକି ପୁଅ ପିଲାମାନେ ବହୁତ ହଇରାଣ ହେଇଛନ୍ତି ଏଇ ଓଡ଼ିଶୀ। ସେମାନେ ନିଜେ ନିଜେ ଭାବିଛନ୍ତି ଯେ ଆମେ ଓଡ଼ିଶୀ ନୃତ୍ୟ ଶିକ୍ଷା କରିକି ବହୁତ ବଡ଼ ଭୁଲ କରିଦେଲୁ, ଆଉ ଆମେ ଯଦି ଅଲଗା କିଛି କରିଥାନ୍ତୁ ତାହେଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ କଷ୍ଟର ଫଳ ନିଶ୍ଚିତ।
ଆପଣ କ'ଣ ଭାବନ୍ତି, ୟାକୁ ପ୍ରଫେସନ୍ କରି, ଓଡ଼ିଶୀକୁ ପ୍ରଫେସନ୍ କରିହେବ?
ଓଡ଼ିଶୀ କି ପ୍ରଫେସନ୍ କରିହେବ, କିନ୍ତୁ ସେତିକି ସାଧନା, ସେତିକି ନିଷ୍ଠାର ସହିତ ଆମେ ଯଦି କରିବା କରିହେବ। କିନ୍ତୁ ଏବେକା ସମୟରେ ଓଡ଼ିଶୀକୁ ପ୍ରଫେସନ୍ କରିକି ଚଳିହେବା ବହୁତ କଷ୍ଟ, କାରଣ କୋରୋନା ସମୟରେ ଓଡ଼ିଶୀ ପ୍ରୋଗ୍ରାମ ଟୋଟାଲ ବନ୍ଦ ହେଇଗଲା। ତ ସେ ଯେଉଁମାନେ ଏକୁ ପ୍ରଫେସନ୍ କରୁଥିବେ, ପ୍ରୋଗ୍ରାମ ତ ନାହିଁ, ତ ପଇସା କେମିତି ଇନକମ୍ କରିବେ? ନିହାତି କରି ଓଡ଼ିଶୀକୁ ପ୍ରଫେସନ୍ କରିବା ମୋ ମତରେ କଷ୍ଟଦାୟକ।
ଟିକେ କଷ୍ଟଦାୟକ।
କେବଳ ଓଡ଼ିଶୀ ନୁହେଁ, ଆମେ କହିବା ପ୍ରତ୍ୟେକ ପୁରା କଳା ଜଗତ ହିଁ ପ୍ରଭାବିତ ହୋଇଥିଲା ବିଶେଷ ଭାବରେ ଏଥିରେ କରୋନା ସମୟରେ। ଆପଣଙ୍କର ବହୁତ ଅଲଗା ଆଚିଭମେଣ୍ଟ ମଧ୍ୟ ରହିଛି, ଆମେ ଟିକେ ସେ ବିଷୟରେ ବି ଆଲୋଚନା କରିବା। ହର୍ସ ରାଇଡିଂ କରିବା ପାଇଁ ଆପଣ ବେଶ ଭଲ ପାଆନ୍ତି, ଏଥିରେ ଆପଣଙ୍କୁ ମଧ୍ୟ ଗୋଲ୍ଡ ମେଡାଲ ମିଳିଛି। ତ ସେ ଏକ୍ସପିରିଏନ୍ସ ଆପଣଙ୍କର ସେୟାର କରିବେ ଆମ ସହିତ ଯେ ଏଇ ଇଚ୍ଛାଟି ଆପଣଙ୍କର କେବେଠାରୁ ଆସିଲା?
ଆଜ୍ଞା, ମୁଁ ଯେତେବେଳେ ସ୍କୁଲରେ ଥିଲି, 9th କ୍ଲାସ୍ରୁ ଏନ୍ସିସି ନେବାକୁ ପଡ଼ିଥିଲା। ତ 9th କ୍ଲାସ୍ରେ ପିଲାମାନଙ୍କ ସାଙ୍ଗରେ ଯେତେବେଳେ ଏନ୍ସିସି ନେଇଥିଲି, ସେତେବେଳେ ମୁଁ ଏନ୍ସିସିରେ ମାନେ ଆମର କମ୍ପାଉଣ୍ଡିଂ କରୁଥିଲି, ମୁଁ ଆଗରେ ଲିଡ୍ କରୁଥିଲି। ତ ସେତିକି ବେଳେ ମୋତେ ସାର୍ କହିଥିଲେ, କହିଲେ ଏଇ ଏନ୍ସିସିଟାକୁ ତୁ ପୁରା କଣ୍ଟିନ୍ୟୁ କରିବୁ। ତାପରେ ମୁଁ ସବୁବେଳେ ଓଡ଼ିଶୀ ଡ୍ୟାନ୍ସ ସହିତ ଏନ୍ସିସି ମୋତେ ବହୁତ କଷ୍ଟ ହୁଏ, ସିଆଡ଼େ ପାଦ ବାଡ଼େଇକି ଏନ୍ସିସି କରିକି ଆସିଲା ବେଳକୁ ଏପଟେ ଓଡ଼ିଶୀ ଡ୍ୟାନ୍ସ ବହୁତ କଷ୍ଟ ହୁଏ। ତା ମଧ୍ୟରେ ମଧ୍ୟ ସବୁକିଛି ଚାଲିଥିଲା। ତାପରେ ଯେତେବେଳେ +2 ଜଏନ୍ କଲି କଲେଜରେ, ସେଠି ଥିଲା ଯେ ହର୍ସ ରାଇଡ଼ିଂ ବି ତୁମେ କରିପାରିବ। ତାପରେ ଆମର ହର୍ସ ରାଇଡ଼ିଂ ଜଏନ୍ ଯେତେବେଳେ ମୁଁ କରିବାକୁ ଗଲି, ସେଠି ମୋତେ କହିଲେ ଯେ ତୁମେ ଯଦି ଓଡ଼ିଶୀ ଡ୍ୟାନ୍ସ କରୁଛ, ଆଡ଼େ ଓଡ଼ିଶୀ ଡ୍ୟାନ୍ସ ସହିତ ହର୍ସ ରାଇଡ଼ିଂ କରିବ, କେମିତି କ'ଣ ମ୍ୟାନେଜ୍ କରିବ, ଟାଇମିଂ ହେବନି, ତାପରେ ଘୋଡ଼ାରୁ ପଡ଼ି ଫଡ଼ି ଯିବ, ତୁମର ହାତ ଗୋଡ଼ ଭାଙ୍ଗି ଭୁଙ୍ଗି ଯିବ, ସେଥିପାଇଁ ଆମେ ଦାୟୀ ନୁହେଁ, ସେଥିପାଇଁ ତୁମେ ଆଉ ତୁମ ପ୍ୟାରେଣ୍ଟସ୍ ଦାୟୀ। ତ ଏଠୁ ଗୋଟେ ସିଗ୍ନେଚର୍ କରିବାକୁ ପଡ଼ିବ ଗୋଟେ ଫର୍ମରେ। ତ ମୋତେ ଗୋଟେ ଫର୍ମ ଦେଇଥିଲେ, ମୁଁ ବାପାଙ୍କୁ ନେଇକି ସେ ଫର୍ମଟା ଦେଇଥିଲି। ବାପା କହିଲେ ନାଇଁ, ଆମେ ଏଇ ଫର୍ମରେ ସିଗ୍ନେଚର୍ କରିପାରିବିନି। ମୁଁ କହିଲି ବାପା, ସମସ୍ତେ ସାଙ୍ଗମାନେ ମୋର ଫର୍ମ ନେଇକି ଦେଇସାରିଲେଣି, ତ ତାଙ୍କ ପ୍ୟାରେଣ୍ଟସ୍ଙ୍କର ତ ଛୁଆ ପ୍ରତି ମାନେ ଲୋଭ ଅଛି ନା, ସେମାନେ କ'ଣ ଛାଡ଼ିଦେଲେ ସେମାନେ ଛୁଆଙ୍କୁ ମରିବା ପାଇଁ? ନା, ଯାହାର ଯେତେବେଳେ ମରିବାର ଥିବ ସେ ମରିବ, ଘୋଡ଼ାରୁ ପଡ଼ିକି କେବେ କେବେ ମରିଯାଇନାହାନ୍ତି। ତାପରେ ବାପା ଜମା ସିଗ୍ନେଚର୍ କଲେନି, ମୁଁ ତାଙ୍କର ଡୁପ୍ଲିକେଟ୍ ସିଗ୍ନେଚର୍ ମାରି ଫର୍ମ ନେଇକି ଦେଇଦେଇକି ଆସିଲି। ତାପରେ ଡୁପ୍ଲିକେଟ୍ ସିଗ୍ନେଚର୍ ମାରିକି ଯେତେବେଳେ ଦେଇଦେଇକି ଆସିଲି, ମୁଁ ମାନେ 3 ଇୟର୍ସର କୋର୍ସ 6 ମନ୍ଥରେ ହର୍ସ ରାଇଡ଼ିଂରେ କମ୍ପ୍ଲିଟ୍ କରିକି ମୁଁ RDC camp ଯାଇଥିଲି, ଯେଉଁଦ୍ୱାରା କି ସବୁ କଲେଜ ପିଲା କଟିଥିଲେ, ମୁଁ ଆମ ସିଟି ଓମେନ୍ସ କଲେଜରୁ ଗୋଟିଏ ଷ୍ଟୁଡେଣ୍ଟ ହିଁ ମୁଁ ସକ୍ସେସ୍ ହେଇକି RDC camp ପାଇଁ ସିଲେକ୍ସନ୍ ହେଇଥିଲି। ତ ସେଥିରେ ମୁଁ ସେଠି ଯାଇକି ଆମର PMଙ୍କ ପାଖରେ ସେଠି RDC କ୍ୟାମ୍ପରେ ମୁଁ ଗୋଲ୍ଡ ମେଡ଼ାଲ ପାଇଥିଲି ହର୍ସ ରାଇଡ଼ିଂରେ। ତ ସେଟା ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ ଦେଉଥିଲା ଦିଲ୍ଲୀରୁ। ତ ବାପା ମାମା ସେଇଠି ଦେଖିକି କହିଥିଲେ ଯେ ନାଇଁ, ଆମେ ମନା କରୁଥିଲୁ, କିନ୍ତୁ ଆଜିକା ଡେଟ୍ରେ ଗୋଟେ ସକ୍ସେସ୍ ଲାଇଫ୍। ମୁଁ ସବୁବେଳେ ଯେତେବେଳେ ହର୍ସ ରାଇଡ଼ିଂରେ ହର୍ସ ଉପରେ ବସିକି ବି ଯାଏ, ଆମ ଘର ପଟେ ହିଁ ଯାଏ, ମୁଁ ଆଗୁଆ ଫୋନ୍ କରିଦିଏ, ବାପା ମୁଁ ଯାଉଛି, ମୋତେ ଦେଖିବ ଘୋଡ଼ା ଉପରେ। ବାପା କହନ୍ତି, ମୁଁ ତ ଘୋଡ଼ା ଉପରେ ବସି ବାପାଙ୍କୁ କହେ, ବାପା ସାଲ୍ୟୁଟ୍ ମାରିକି ଯାଏ। ତ ବାପା ସେଠି ଠିଆ ହେଇକି ଦେଖୁଥାନ୍ତି ଗେଟ୍ ପାଖରେ। ମୋତେ ସେତେବେଳେ ବହୁତ ଖୁସି ଲାଗେ, ବାପା ମାମାଙ୍କୁ ସେତେବେଳେ ବି ବହୁତ ଖୁସି ଲାଗେ। ସେଇଟା ଗୋଟେ ମୋର ବହୁତ ବଡ଼ ଏକ୍ସପିରିଏନ୍ସ।
ନା, ଏ ଛୋଟିଆ ଚିଟିଂ ଟିକେ କରିଥିଲେ, କିନ୍ତୁ ପରେ ଗୋଟେ ବଡ଼ ଇଚ୍ଛା ଥିଲେ କୁହନ୍ତି କି ସଫଳତା ଆପେ ଆପେ ଆସେ, ଉପାୟ ବି ଆପେ ଆପେ ଆସେ।
ବହୁତ ବଡ଼ ଇଏ ହେଇଥିଲା।
ତ ସେଇଟାକୁ ଆପଣ ପୁରା ସକ୍ସେସ୍ କରିକି ତାଙ୍କ ଆଗରେ ସେଇଟା ଦେଖେଇଛନ୍ତି ଯେ ଗୋଲ୍ଡ ମେଡାଲ ପାଇଛନ୍ତି। ବହୁତ ସୁନ୍ଦର।
ମ୍ୟାଡ଼ାମ୍, ଆପଣ ବିଦେଶକୁ ଯାଉଛନ୍ତି, ବିଦେଶରେ ଆମ ଓଡ଼ିଶାର କଳା ସଂସ୍କୃତି ଏସବୁକୁ ଓଡ଼ିଶୀ ମାଧ୍ୟମରେ ଦର୍ଶାଉଛନ୍ତି। ସେଠି ଦେଖୁଛନ୍ତି ଭଲ ପାଇବା ଏତେ ମିଳୁଛି, ଏବଂ ଯେତେବେଳେ ଭଲ ପାଇବା ଦେଖୁଛନ୍ତି ସେଠି ଆପଣଙ୍କୁ କେତେ ଗର୍ବ ଅନୁଭବ ହୁଏ ଯେ ଗୋଟେ ଓଡ଼ିଶାର ସଂସ୍କୃତି କଳାକୁ ଆପଣ ବିଦେଶରେ ନେଇ ପ୍ରଦର୍ଶନ କରୁଛନ୍ତି, ସେଠି ଏତେ ଭଲ ପାଇବା ମିଳୁଛି, କେତେ ଗର୍ବ ଅନୁଭବ ହୁଏ?
ଆମେ ଯେତେବେଳେ ଯାଉ ଓଡ଼ିଶାରୁ ବାହାର ଦେଶକୁ ଯାଉ ନୃତ୍ୟ ପ୍ରଦର୍ଶନ କରିବା ପାଇଁ, ସେତେବେଳେ ଯେତେବେଳେ ଯିବା ପାଇଁ ସିଲେକ୍ଟ ହେଇଥାଉ, ସେତେବେଳେ ତ ବହୁତ ପ୍ରାଉଡ଼ ଫିଲ୍ ହୁଏ ଯେ କି ନାଇଁ, ମୁଁ ଗୋଟେ ବହୁତ ଭଲ ଡ୍ୟାନ୍ସର କି ଭଲ ନୃତ୍ୟ ଶିକ୍ଷା କରୁଛି, ସେଥିପାଇଁ ମୋତେ ଗୁରୁ ବୋଧେ ସିଲେକ୍ଟ କରିଛନ୍ତି ଯିବା ପାଇଁ। ସେଠି ବି ବହୁତ ଗର୍ବ ଅନୁଭବ ଲାଗିଥାଏ। ଆଉ ପ୍ରଥମେ ବହୁତ ଖୁସି ଲାଗିଥାଏ ଯେ ଭଗବାନଙ୍କର ବହୁତ ଆଶୀର୍ବାଦ ଆମ ଉପରେ ଯେ ନାଇଁ, କଷ୍ଟର ଫଳ ମୋତେ ଅଛି। ମୁଁ ସବୁବେଳେ ଭାବେ ଯେ ନାଇଁ, ମୁଁ ସବୁବେଳେ ଉପରୁ ଉପରକୁ ଯିବି, କିନ୍ତୁ ତଳକୁ କେବେ ଖସିବିନି। ତ ସେଇ ହିସାବରେ ଯେତେବେଳେ ପ୍ରୋଗ୍ରାମ୍ ଗୁଡ଼ା ମୁଁ ସିଲେକ୍ଟ ହୁଏ ବାହାର ପ୍ରୋଗ୍ରାମରେ, ମୋତେ ବହୁତ ଖୁସି ଲାଗେ। ଆଉ ସେଠି ଯାଇକି ପହଞ୍ଚିଲା ପରେ ସେଠି ଲୋକମାନଙ୍କର ଭଲ ପାଇବା, ଓଡ଼ିଶୀ ନୃତ୍ୟ ପ୍ରତି ଭଲ ପାଇବା, ଏଗୁଡ଼ା ସବୁ ଦେଖିକି ଆହୁରି ବି ବହୁତ ଭଲ ଲାଗେ, ଖୁସି ଲାଗେ ଯେ ଆମେ ଆଜି ଏଇ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ସେଠିକାର ଲୋକ ମଧ୍ୟ ଓଡ଼ିଶୀକି ବହୁତ ଭଲ ପାଆନ୍ତି, ବହୁତ ରେସପେକ୍ଟ ଦିଅନ୍ତି, ବହୁତ ସମ୍ମାନ ଦିଅନ୍ତି ସେଠିକାର ଲୋକ। ତ ବହୁତ ଗର୍ବ ଅନୁଭବ ଲାଗେ ସେଠି ପହଞ୍ଚିଲା ପରେ ଯେ ଆମ ଓଡ଼ିଶାର ନୃତ୍ୟକୁ ଆଣିକି ଆମେ ବାହାରେ ପ୍ରେଜେଣ୍ଟ କରିପାରୁଛୁ, ଯେ ଏମିତି ବାହାରେ ପ୍ରେଜେଣ୍ଟ ହେଇକି ଏଇ ବାହାରକୁ ଆହୁରି ଉପରକୁ ଉପରକୁ ମଧ୍ୟ ନେବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
କିଛି ସେମିତି ମେମୋରେବୁଲ୍ ମୋମେଣ୍ଟ ଆପଣଙ୍କର ଅଛି ଯେ ବାହାରକୁ ଯାଇଛନ୍ତି, ସେଠି ଆପଣ ନୃତ୍ୟ ପ୍ରଦର୍ଶନ କରିଛନ୍ତି, ପରବର୍ତ୍ତୀ ସମୟରେ ଷ୍ଟେଜ୍ ରୋଲ୍ ହେବା ପରେ ଆପଣଙ୍କୁ କିଛି କମ୍ପ୍ଲିମେଣ୍ଟ ମିଳିଛି?
ହଁ, ପ୍ୟାରିସ୍ ଯାଇଥିଲୁ ଆମେ ମୋ ଗୁରୁ ଲିଙ୍ଗରାଜ ପ୍ରଧାନଙ୍କ ସାଙ୍ଗରେ। ତ ସେଠି ପହଞ୍ଚିଲା ପରେ ପ୍ରୋଗ୍ରାମ୍ ହେଇଥିଲା। ପ୍ରୋଗ୍ରାମ୍ ସରିଲା ପରେ ଷ୍ଟେଜ୍ରୁ ଓହ୍ଲେଇକି ତଳକୁ ଆସିଥିଲୁ, ସମସ୍ତେ ବହୁତ ଭଲ ଡ୍ୟାନ୍ସ କରିଛନ୍ତି ବୋଲି କହିଥିଲେ। ତ ସ୍ପେଶାଲି ମୋତେ ମୋ ପାଇଁ ମାନେ ସ୍ପେଶାଲି ପେପରରେ ଆଉଟ୍ ହେଇଥିଲା ଯେ ନାଇଁ ହଁ, ଇଏ ଗୋଟେ ସୋଲୋ ପିସ୍ ବାହାରିଥିଲା ପେପରରେ। ମୋ ଗୁରୁ ଆଉ ତାଙ୍କ ୱାଇଫ୍ଙ୍କର ବାହାରିଥିଲା ଗୋଟେ ସାଇଡ଼୍ରେ, ମୋର ବାହାରିଥିଲା ଉପରେ ଇଏରେ। ତ ମୋତେ ସେଠି ଟିକେ ଭଲ ଅଧିକ ଭଲ ପାଇବା ଦେଉଥିଲେ, ଯେହେତୁ ମୁଁ ଭଲ ଡ୍ୟାନ୍ସ କରୁଥିଲି। ମୋ ଗୁରୁଙ୍କ ସହିତ ଯାଇଥିଲି। ମୋ ଗୁରୁ ବି ସେଠି ବହୁତ ପ୍ରାଉଡ଼ ଫିଲ୍ କରୁଥିଲେ ଯେ ନାଇଁ ହଁ, ଆମେ ଷ୍ଟୁଡେଣ୍ଟକୁ ଆଣିକି ଆସିଥିଲୁ, ତାଙ୍କୁ ଅଧିକ ଲୋକ ମାନେ ଭଲ ପାଉଛନ୍ତି। ସେଇଟା ଆମର ଫେସବୁକ୍ ପ୍ରୋଫାଇଲରେ ଥିଲା, ସଙ୍ଗୀତ ମହାବିଦ୍ୟାଳୟ କଲେଜରୁ ମୁଁ ବିଲଙ୍ଗ କରେ। ତ ସେଇ ସଙ୍ଗୀତ ମହାବିଦ୍ୟାଳୟ କଲେଜର ପ୍ରୋଫାଇଲରେ ହିଁ ମୋ ଫଟୋଟି ରହିଥିଲା। ମୋତେ ସେଠି ବହୁତ ଖୁସି ଲାଗିଥିଲା। ଆଉ ସେଠି ଅଡ଼ିଏନ୍ସ ମାନେ ବି ମୋତେ ବହୁତ କୋଅପରେଟ୍ କରିଥିଲେ, ବହୁତ ସମ୍ମାନ ଦେଇଥିଲେ, ଭଲ ଲାଗିଥିଲା ସେତେବେଳେ।
ଏମିତି କିଛି ସ୍ୟାଡ୍ ମୋମେଣ୍ଟ ଅଛି ଯେଉଁଟାକି ଆପଣଙ୍କୁ ବେଶ କଷ୍ଟ ଦେଇଛି?
ସ୍ୟାଡ୍ ମୋମେଣ୍ଟ, ଆମର ତ ଏଇ ନୃତ୍ୟ ଶିକ୍ଷା କଳା ଲାଇନ୍ ଭିତରେ ସବୁବେଳେ ସୁଖ ଦୁଃଖ ଲାଗି ରହିଥାଏ। ତ ଯେତେବେଳେ ବାପାଙ୍କର ବିଜନେସ୍ ବନ୍ଦ ହେଇଯାଇଥିଲା, ତ ପଇସା ଯେହେତୁ ଖର୍ଚ୍ଚ କରିବାକୁ ଅଧିକ ପଡ଼ୁଥିଲା, ସେତେବେଳେ ବାପା କହିଥିଲେ ମୁଁ ନୃତ୍ୟ ଶିକ୍ଷା ବନ୍ଦ କରିଦେବି, ଏତିକି ଥାଉ, ଆଉ ଶିଖେଇ ପାରିବିନି। ତ ସେତେବେଳେ ମୁଁ ଅଲରେଡ଼ି ଡ୍ୟାନ୍ସ ଶିଖିକି ଗୋଟେ ଲେବୁଲକୁ ପଳେଇ ଆସିଥିଲି, ଯାହାଦ୍ୱାରା କି ମୁଁ ଯଦି 10ଟା ପିଲାଙ୍କୁ ବି ଡ୍ୟାନ୍ସ ଶିଖେଇବି ନା, ତ ମୋର ସେଇଥିରେ ସବୁକିଛି ମାନେ ଇଏ ହେଇଯିବ। ତ ମୁଁ ସେତେବେଳେ ପିଲାଙ୍କୁ ଶିଖେଇକି, ଡ୍ୟାନ୍ସ ଶିଖେଇକି, ତ ମାନେ ମୋ ନିଜର ଖର୍ଚ୍ଚ ନିଜେ ମେଣ୍ଟେନାନ୍ସ କରୁଥିଲି ସବୁକିଛି ଏମିତି ହେଇକି। ତ ଏଇଟା ଗୋଟେ ଲାଇଫ୍ର ଗୋଟେ ବହୁତ ବଡ଼ ଦୁଃଖ ଥିଲା ମୋ ପାଇଁ ଛୋଟ ମୁହୂର୍ତ୍ତ ପାଇଁ। ତାପରେ ସବୁକିଛି ଠିକ୍ ହେଇଥିଲା।
ସେ ଦୁଃଖ ଭିତରେ ମଧ୍ୟ ବନ୍ଦ ହେଇନି ଓଡ଼ିଶୀର ସେ ସାଧନା, ଓଡ଼ିଶୀ ଶିକ୍ଷା ସେ ବନ୍ଦ ହୋଇନି, କାହିଁକିନା ସେ ଇଚ୍ଛାଟା ମନ ଭିତରେ ରହିଛି, ଓଡ଼ିଶୀ ପ୍ରତି ସେତିକି ଭଲ ପାଇବା ଅଛି। ମ୍ୟାଡ଼ାମ୍, ଓଡ଼ିଶୀ ଆମେ ଯେମିତି କଥା ହେଉଛେ, ଓଡ଼ିଶୀର କେମିତି ପ୍ରଚାର ପ୍ରସାର ହେଇପାରିବ, କେମିତି ଆଗ୍ରହ ସୃଷ୍ଟି କରାଯାଇପାରିବ ପିଲାମାନଙ୍କ ଭିତରେ ଓଡ଼ିଶାରେ ବିଶେଷ କରି, କାହିଁକିନା ଆମେ ବାହାରେ ଦେଖୁଛେ ଯେଉଁ ଆଗ୍ରହ ରହିଛି, ଓଡ଼ିଶାରେ ସେ ଆଗ୍ରହ ନାହିଁ। ଆମେ ବିଦେଶକୁ ଯିବା ଯଦି ଦେଖିବା, ସେଠି ଓଡ଼ିଶୀ ଗୋଟେ ପ୍ରୋଗ୍ରାମ ଚାଲିଛି, ସେଠି ଚେୟାର ଫୁଲ୍ ଥିବ, କିନ୍ତୁ ଓଡ଼ିଶାରେ ଯଦି ହେଉଛି ସେଠି ଚେୟାର ଖାଲି ପଡ଼ିଥିବ। ଏଇ ଯେଉଁ ଆଗ୍ରହଟା ସୃଷ୍ଟି କରିବା ପାଇଁ, ଏ ଓଡ଼ିଶୀକୁ ନେଇ ସଚେତନତା ସୃଷ୍ଟି କରିବା ପାଇଁ କ'ଣ କରିବାକୁ ପଡ଼ିବ?
Difficult question.
ତ ଏଇଟା କ'ଣ କରାଯିବ, ଯେହେତୁ ପିଲାମାନେ ଓଡ଼ିଶୀ ପ୍ରତି ଏବେ ଅଧିକ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ମଡ଼ର୍ଣ୍ଣ ଡ୍ୟାନ୍ସ ପ୍ରତି ଅଧିକ ନଜର ଦେଉଛନ୍ତି, ତ ସେଥିପାଇଁ ଆମର ମୁଁ ସବୁବେଳେ ଭାବେ ଯେ ନାଇଁ, ଯେଉଁମାନେ ଆଜିକାଲି ଡେଟ୍ରେ ଓଡ଼ିଶୀ ଡ୍ୟାନ୍ସ ଶିଖୁଛନ୍ତି, ସେଥିପାଇଁ ଭାବୁଛନ୍ତି ବୋଧେ ଅଧିକ ପଇସା ବୋଧେ ଦରକାର ଓଡ଼ିଶୀ ଡ୍ୟାନ୍ସ ଶିଖିବା ପାଇଁ, ଆଉ ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖିବା ପାଇଁ ବହୁତ କମ୍ ପଇସା ଦରକାର, ସେଥିରେ ସେ ହେଇଯିବ। କିନ୍ତୁ ଓଡ଼ିଶୀ ଡ୍ୟାନ୍ସ ଶିଖିବା ପାଇଁ ଆମକୁ ଗୋଟେ ଗୋଟେ ଆଇଟମ୍ ଶିଖିବା ପାଇଁ ବହୁତ ପଇସା ଦେବାକୁ ପଡ଼େ। ତ ପିଲାମାନେ ସେଇଠି ଭାବନ୍ତି ଯେ ନାଇଁ, ଆମେ ପଇସା ଦେଇକି ବୋଧେ ଓଡ଼ିଶୀ ଡ୍ୟାନ୍ସ ଶିଖେଇ ପାରିବୁନି। କେତେଟା ଲୋକଙ୍କ ମନରେ ଚିନ୍ତାଧାରା ବି ସେୟା ରହିଛି। ତ ପ୍ରଥମତଃ ମୁଁ ଏଇ କଥା ନେଇକି ମୁଁ ମନ ଭିତରେ ଭାବିଛି ଯେ ମାନେ ଗୋଟେ ବହୁତ ବଡ଼ ଡ୍ୟାନ୍ସ ସ୍କୁଲ ମୋର ଅଛି, ମୋର ସାଇ ଡ୍ୟାନ୍ସ ଏକାଡେମୀ ଡ୍ୟାନ୍ସ ସ୍କୁଲ। ମୁଁ ସେଠି ବହୁତ ପିଲାଙ୍କୁ ମାଗଣାରେ ବି ନୃତ୍ୟ ଶିକ୍ଷା ଦିଏ। ମୁଁ ଆଗକୁ ଭାବିଛି ଯେ ବହୁତ ସେଠି ଟୋଟାଲି ଗୋଟେ ବୋର୍ଡ଼ ମାରିଦେବି ଯେ ଏଇଠି ମାଗଣାରେ ନୃତ୍ୟ ଶିକ୍ଷା ଦିଆଯାଏ କହିକି ବୋର୍ଡ଼ ମାରିକି ସେଠି କ୍ଲାସ୍ରେ ଶିଖେଇ ପିଲାଙ୍କୁ। ତ ମୁଁ କେତେ ଦୂର ମୁଁ ଯେତିକି ପାରିବି ମନରେ ପିଲାଙ୍କର ଚିନ୍ତାଧାରାକୁ ଚେଞ୍ଜ କରିପାରିବି, ମାଗଣାରେ ପିଲାଙ୍କୁ ଶିଖେଇକି।
ପିଲାଙ୍କ ଭିତରେ କିମ୍ବା ଅଭିଭାବକଙ୍କ ଭିତରେ ଏ ଚିନ୍ତାଧାରା ରହୁଛି କି ଓଡ଼ିଶୀକୁ ନେଇ କିଛି କ୍ୟାରିୟର ସେମାନେ ଦେଖୁନାହାନ୍ତି, ଓଡ଼ିଶୀକୁ ନେଇ କିଛି କ୍ୟାରିୟର ନାହିଁ?
ନିହାତି, କାରଣ ସେମାନେ ଦେଖୁଛନ୍ତି ଆଜିକାଲି ସବୁ ଟିଭି ବଡ଼ ବଡ଼ ଚ୍ୟାନେଲରେ ସବୁ ବାହାରିଲାଣି ଯେ ଡାନ୍ସ ଏକାଡେମୀ, DID ଯେତେ ସବୁ ଅଛି ଚ୍ୟାନେଲ ସବୁ, ସବୁଥିରେ ପିଲା ମଡ଼ର୍ଣ୍ଣ ଡ୍ୟାନ୍ସରେ ଉପରକୁ ଆଗକୁ ଯାଇକି ବହୁତ ଲେବୁଲ ଗଲେଣି। କିନ୍ତୁ ଓଡ଼ିଶୀ ଡ୍ୟାନ୍ସରେ କ'ଣ, ମାନେ ଆମର ଏଇ ଓଡ଼ିଶା ଭିତରେ ଡ୍ୟାନ୍ସ କଲେ, ବାହାରକୁ ଗଲେ, ପ୍ରୋଗ୍ରାମ କଲେ, ତା ବାଦ ଓଡ଼ିଶାରେ ଯିଏ ଫ୍ୟୁଜନ୍ କରିକି ଯିଏ ଡ୍ୟାନ୍ସ କରୁଛନ୍ତି, ସେମାନେ ସେଇ ମଡ଼ର୍ଣ୍ଣ ଡ୍ୟାନ୍ସକୁ ପ୍ରାୟ ଆଧୁନିକ ଗୀତ ମିଶେଇକି ବି ସେମାନେ ଗୋଟେ ଗୋଟେ କମ୍ପିଟିସନ୍ ଆଟେଣ୍ଡ କରୁଛନ୍ତି। କିନ୍ତୁ ମଡ଼ର୍ଣ୍ଣ ଡ୍ୟାନ୍ସରେ ଯେତିକି ସୁବିଧା ସୁଯୋଗ ଅଛି, ଉପର ଲେବୁଲକୁ ଯାଇପାରୁଛନ୍ତି, ଓଡ଼ିଶୀ ଡ୍ୟାନ୍ସରେ ସେତିକିଟା ଯାଇପାରୁନାହାନ୍ତି। ଯେ ପ୍ରଫେସନ୍ ଓଡ଼ିଶୀରେ ପୁରା ରଖୁଛି ସାଧନା ଯେ ଆମେ ଓଡ଼ିଶୀରେ ହିଁ ଖାଲି ଉପରକୁ ଯିବୁ, ବାସ୍ ସେମାନେ ହିଁ ସକ୍ସେସ୍ ହେଉଛନ୍ତି। ଆଉ ଯେଉଁମାନେ ଦୁଇଟା ମନ ଚିନ୍ତାଧାରା ରଖିବେ ଯେ ନାଇଁ, ଆମକୁ ମଡ଼ର୍ଣ୍ଣ ବି ତା ସହିତ ଦରକାର, ତ ସେଇଟା ତ ହେଇପାରିବନି। ତ ଯାହା ବି କରିବେ, ଯିଏ ଶିଖିବେ ଓଡ଼ିଶୀ, ଯାହାର ଥିବ ସାଧନାରେ ସେ ଆଗକୁ ଯିବାର ଥିବ ସେ ଶିଖିବ, ଆଉ ଯାହାର ମଡ଼ର୍ଣ୍ଣରେ ଆଗକୁ ଯିବାର ଅଛି ସେ ନିହାତି ମୁଁ କହିବି ସେ ମଡ଼ର୍ଣ୍ଣ ଡ୍ୟାନ୍ସ କ୍ଲାସ୍ରେ ଜଏନ୍ କରିକି ସେ ଆଗକୁ ଯିବା ପାଇଁ ଚେଷ୍ଟା ଜାରି ରଖିବ।
ଓଡ଼ିଶୀ ଗୋଟେ ସାଧନା, ଓଡ଼ିଶୀ ହେଉଛି ଆମ କଳା ସଂସ୍କୃତି ପରମ୍ପରାର ଗୋଟେ ପରିଚୟ ବୋଲି ଆମେ କହିବା। ଏବଂ ଯଦିଓ ଓଡ଼ିଶାରେ ଲୋକମାନେ ଏତେ ପସନ୍ଦ କରୁନାହାନ୍ତି, କାହିଁକିନା ଯେଉଁ କଥାରେ ଥାଏ ନା, ନିଜ ଜିନିଷକୁ ସମସ୍ତେ ପସନ୍ଦ କରନ୍ତି ନାହିଁ, କିନ୍ତୁ ବାହାରେ ଏହାର ବେଶ ପରିଚୟ ରହିଛି। ଓଡ଼ିଶୀକୁ ବିଦେଶରେ ମଧ୍ୟ ବେଶ ପରିଚୟ ଏହାର ରହିଛି ଏବଂ ବିଦେଶୀ ମଧ୍ୟ ଆସିକି ଓଡ଼ିଶାରେ ଓଡ଼ିଶୀ ଶିଖୁଛନ୍ତି। କିନ୍ତୁ ଆମେ ସେ ଓଡ଼ିଶୀକୁ ଗ୍ରହଣ କରିପାରୁନେ, ଆମେ ସେ ଓଡ଼ିଶୀକୁ ସେତିକି ଭଲ ପାଇବା ଦେଉନେ। ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶୀକୁ ନେଇ? ଯେତିକି ଆପଣ 20 ବର୍ଷର କ୍ୟାରିୟର ଭିତରେ ଯାହା ଆଶା ରଖିଥିଲେ ତାହା ପୂରଣ ହେଇଛି କି? ଆଉ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶୀକୁ ନେଇ, କେଉଁଠି ନିଜକୁ ଦେଖିବାକୁ ଚାହାନ୍ତି?
ମୁଁ ଯେତେ ଶିଖିଲେ ବି ମୁଁ କହିବି ମୁଁ ଶିଖିନି, ମୋତେ ବି ଆହୁରି କିଛି ଶିଖିବାର ଅଛି। ତ ମୁଁ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ବି ଡ୍ୟାନ୍ସ ଶିଖାଉଛି, ମୋର ଏବେ ସ୍ୱପ୍ନ ମୁଁ ଯେତିକି ବାଟ ଆଗକୁ ଆସିଛି ମୁଁ ସେମାନଙ୍କୁ ଅଧିକ ଉପରକୁ ନେବାକୁ ଚେଷ୍ଟା କରିବି। ତ ସେମାନଙ୍କୁ କହିବି ବହୁତ ପ୍ରାକ୍ଟିସ୍ କରନ୍ତୁ। ଆଉ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ବି ମୁଁ ଏତିକି ନିବେଦନ କରିବି ଯେ ଯେଉଁମାନଙ୍କ ପାଖରେ ଏଇ କଳା ଅଛି, ଯେ ସେମାନେ କହୁଛନ୍ତି ଯେ ନାଇଁ ଆମ ଛୁଆ ପାଖରେ କଳା ଅଛି, ସେ ଡ୍ୟାନ୍ସ ଶିଖିଲେ ତାର ପାଠପଢ଼ା କମିଯିବ, କି ପାଠ ପଢ଼ିଲେ କି ଡ୍ୟାନ୍ସ ପ୍ରତି ଧ୍ୟାନ ଦେଲେ ସିଆଡ଼କୁ ମନ ପଳାଇବ, ପାଠ ପଢ଼ିବନି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯଦି ଗୋଟେ ପିଲା ପାଖରେ କଳା ଅଛି ତ ତାକୁ ଶିଖାନ୍ତୁ। ତ କାରଣ ଆମର ସାଇଟ୍ ଆକ୍ଟିଭିଟି ବି ରହିବା ଦରକାର। ତ ପାଠପଢ଼ା ସାଙ୍ଗକୁ ଯଦି ନୃତ୍ୟ ଶିକ୍ଷା ସେ ଜାରି ରଖିବାକୁ ଚାହୁଁଛି, ତାହେଲେ ସମସ୍ତେ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ସମସ୍ତେ ସେଇଟା ତାଙ୍କର କଣ୍ଟିନ୍ୟୁ କରନ୍ତୁ, ବନ୍ଦ କରିବେନି। ଆଉ ମୁଁ ଓଡ଼ିଶୀ ଡ୍ୟାନ୍ସକୁ ନେଇକି ଯେତିକିଟା ଦୂର ମୋ ଡ୍ୟାନ୍ସ ସ୍କୁଲ ଖୋଲିକି ଯେତିକିଟା ଷ୍ଟୁଡେଣ୍ଟ ଏବେ କରିଛି, ତ ମୋର ଆଗକୁ ଲକ୍ଷ୍ୟ ଯେ ମୁଁ ବହୁତ ବିରାଟ ବଡ଼ ଗୋଟେ ଡ୍ୟାନ୍ସ ସ୍କୁଲ ମଧ୍ୟ କରିବି ଆଉ ସବୁ ବଡ଼ ବଡ଼ ଗୁରୁମାନଙ୍କୁ ବି ମୁଁ ନିଜେ ଆୱାର୍ଡ଼ ଦେବି। ମୋର ବହୁତ ଅଫସୋସ କିଛି ରହିଛି, ଯାହାଦ୍ୱାରା କି ମୁଁ ଚେଷ୍ଟା ଜାରି ରଖିଛି ବହୁତ ଅଳ୍ପ ଦିନ ଭିତରେ ମୁଁ
ତାକୁ ଆପଣ ପରବର୍ତ୍ତୀ ସମୟରେ ପୁରା କରିବାକୁ ଚାହୁଁଛନ୍ତି। ଆଚ୍ଛା, ତ ଯଦି ଓଡ଼ିଶୀରେ ଯେମିତି ଆପଣ କହୁଛନ୍ତି ଯେ ପ୍ରତ୍ୟେକଟି କଥାକୁ ଯାହା ସବୁ କିଛି ଶିଖିବାର ଆବଶ୍ୟକତା ରହୁଛି ସେସବୁକୁ ଶିଖିବା ନିହାତି ଦରକାର। ତ ଓଡ଼ିଶୀରେ ଗୋଟିଏ ଛୋଟ ଛୁଆଟି ଯଦି ଶିକ୍ଷା ଆରମ୍ଭ କରୁଛି, କେତେ ବୟସରୁ ଶିଖିଲେ ସେ ଓଡ଼ିଶୀକୁ ଭଲ ଭାବରେ ବୁଝିପାରିବ ଏବଂ ତାର ସେଥିରେ କ୍ୟାରିୟର କରିପାରିବ ବୋଲି ଆପଣ ଭାବନ୍ତି?
ନିହାତି ମୁଁ କହିବି 4-5 ବର୍ଷରୁ ଓଡ଼ିଶୀ ନୃତ୍ୟ ଶିକ୍ଷା ଆରମ୍ଭ କଲେ ଗୋଟେ ପିଲାଟି ପୁରା ଓଡ଼ିଶୀ ସହିତ ଆକ୍ୱେଣ୍ଟେଡ଼ ହେଇକି ପୁରା ସାଧନା ସହିତ ପୁରା ସେ ଗୋଟେ ଭଲ ଓଡ଼ିଶୀ ନୃତ୍ୟଶିଳ୍ପୀ ହେଇପାରିବ 5 ବର୍ଷ ବୟସରୁ ସେ ଯଦି ନୃତ୍ୟ ଶିକ୍ଷା ଆରମ୍ଭ କରିବ।
ଓକେ, ଯେମିତି କୁହନ୍ତି ଯେ ପ୍ରତ୍ୟେକ ଜିନିଷରେ ଆମେ ପ୍ରଥମେ ଫଣ୍ଡାମେଣ୍ଟାଲ କ୍ଲିୟର ହେବାର ଆବଶ୍ୟକତା ରହୁଛି, ତ ସେଇ ଫଣ୍ଡାମେଣ୍ଟାଲ କ୍ଲିୟର ହେବା ପାଇଁ ଆମକୁ ପ୍ରଥମ ସୋପାନ କ'ଣ ରହିଥାଏ ଓଡ଼ିଶୀରେ?
ଫଣ୍ଡାମେଣ୍ଟାଲ କ୍ଲିୟର ହେବା ପାଇଁ ଆମକୁ ଗୋଟେ ଛୋଟ ଛୁଆକୁ ପ୍ରଥମେ ତ ଆମେ ନୃତ୍ୟ ଶିକ୍ଷା ଦେଇଥାଉ, ତାକୁ ଷ୍ଟ୍ରେଚିଂରୁ ହିଁ ଆମେ ଆରମ୍ଭ କରୁ। ଷ୍ଟ୍ରେଚିଂ, ତାପରେ ଏକ୍ସରସାଇଜ, ଷ୍ଟେପିଂ, ତ୍ରିଭଙ୍ଗ, ଚୌକ ସବୁ ଏସବୁ ରହିଥାଏ।
ତାପରେ ଧୀରେ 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 ଆମେ ତାଙ୍କୁ ଥିଓରି ବି ଶିଖେଇଥାଉ। କିନ୍ତୁ ପ୍ରଥମେ ତ ତାଙ୍କୁ ଷ୍ଟ୍ରେଚିଂ ଏକ୍ସରସାଇଜ୍, ଷ୍ଟେପିଂ ଏଗୁଡ଼ା ସବୁ କ୍ଲିୟର କରିବାକୁ ପଡ଼ିବ, ଦେନ୍ ସେମାନେ ନୃତ୍ୟ ଶିଖିବା ଆରମ୍ଭ
ତ ପିଲାଙ୍କ ଭିତରେ ଯେତେବେଳେ ଆପଣ ମଧ୍ୟ ଜଣେ ଶିକ୍ଷକ, ତ କେମିତି ଦେଖନ୍ତି ଯେ ନର୍ଭସନେସ୍ ମଧ୍ୟ ଥାଏ ଯେ ସବୁ ପିଲାଙ୍କ ଭିତରେ ବାରି ହୋଇ ପଡ଼ିବେ କି, କାଳେ ମୁଁ କିଛି ଭୁଲ କରିଦେଲେ ମୋତେ ଗୁରୁ କିଛି ପାଟି କରିବେ କି, ଛୋଟ ପିଲାଙ୍କ ଭିତରେ ସେ ଡରଟି ଥାଏ, ତାକୁ କେମିତି ଆପଣ ତାକୁ ଟିକେ ଡରଟା କମ୍ କରିବା ପାଇଁ ତାଙ୍କୁ କମ୍ଫର୍ଟେବଲ୍ କରାନ୍ତି କ୍ଲାସ୍?
ନାଇଁ, ମୁଁ ତାଙ୍କୁ କହେ ଯେ ଯିଏ ବି ନର୍ଭସ୍ ହୁଏ ତାକୁ ମୁଁ କହେ ଯେ ନାଇଁ, ତୁ ନର୍ଭସ୍ କାହିଁ ହେଉଛୁ? ମାନେ ତୋତେ ଏଇଠିକି ବାପା ମା ଛାଡ଼ିଛନ୍ତି ମାନେ ତ ସମସ୍ତଙ୍କ ଭିତରେ ଗୋଟେ କମ୍ପିଟିସନ୍ ରହୁଛି, ତ ସମସ୍ତଙ୍କ ସାଙ୍ଗରେ କମ୍ପିଟିସନ୍ କରିକି ତୋତେ ଉପରକୁ ଆଗକୁ ଯିବାର ଅଛି। ତ କେଉଁଠି ଭୁଲ ହେଇଗଲା କି କେଉଁଠି କ'ଣ ହେଲା, ସେଇଟା ମ୍ୟାନେଜ୍ ହେବ, କିନ୍ତୁ ତୁ ଏତେ ନର୍ଭସ୍ ହନି, ଆଗକୁ ଆଗେଇବା ପାଇଁ ପ୍ରାକ୍ଟିସ୍ କର ସମସ୍ତଙ୍କ ସାଙ୍ଗରେ, ନହେଲେ ଯଦି ପଛୁଆ ହେଇଯିବୁ, ମାମା ପୁଣି ଡ୍ୟାନ୍ସ ବନ୍ଦ କରିଦେବେ, ତ ଆଉ ଡ୍ୟାନ୍ସ କ୍ଲାସ୍ ଆସିବୁନି। ମୁଁ ପିଲାଙ୍କୁ ବହୁତ କିଛି କଥା କହିକି ବୁଝେଇ ବାଝେଇ ତାଙ୍କୁ ବହୁତ ତାଙ୍କ ସହିତ ଇଏ କରେ।
ବହୁତ ବଢ଼ିଆ। ଏବଂ ପିଲାମାନଙ୍କୁ ପ୍ରଥମେ କେମିତି ନିଜ କ୍ଲାସ୍ରେ ସେମାନଙ୍କୁ କମ୍ଫର୍ଟେବଲ୍ ଫିଲ୍ କରାଇବା ଏବଂ ତାପରେ ସେମାନେ ଷ୍ଟେପିଂ ଗୁଡ଼ାକ ଧୀରେ ଧୀରେ ମଧ୍ୟ ମନେ ରଖିବେ, ଏସବୁ ଦିଗ ଉପରେ ଆପଣ ଧ୍ୟାନ ଦେଉଛନ୍ତି। ମାନି ମ୍ୟାଡ଼ାମ୍, ଏବେ ଏବେ ଆପଣଙ୍କର ବାହାଘର ହୋଇଛି, ଦାୟିତ୍ୱ ଡବଲ ହେଇଯାଇଛି ଆମେ କହିପାରିବା। କେତେ ପରିବର୍ତ୍ତନ ଲାଗୁଛି ନା ନାଇଁ, ଯେମିତି ପୂର୍ବରୁ ଆପଣ ଲାଇଫକୁ ଆଗକୁ ନେଉଥିଲେ ସେଭଳିଆ ଚାଲିଛି?
ନାଇଁ, କିଛି ତ ପରିବର୍ତ୍ତନ ହେଇଛି। ଯେହେତୁ ମ୍ୟାରେଡ଼ ପୂର୍ବରୁ ବାପ ଘରେ ଥିଲୁ, ସେତେବେଳେ ସକାଳୁ ଉଠିକି କିଛି କାମ କର ନ କର, ଗାଧୁଆ ପାଧୁଆ ଖାଇ ଦେଇକି ଡାନ୍ସ କ୍ଲାସ୍ରେ ଯାଇକି ହାଜର। ତ ଏଠି ତ ଏବେ ସେମିତି ନାହିଁ, ଶାଶୁଘରେ ସବୁ କାମ ସାରିବାକୁ ପଡ଼ିବ। ଶାଶୁଘରେ ମୁଁ ଅଧେ ଦିନ ରହିଲେ ଭୁବନେଶ୍ୱରରେ ଅଧେ ଦିନ ରୁହେ। ଯେହେତୁ ଭୁବନେଶ୍ୱରରେ ଆମେ ରେଣ୍ଟରେ ରହୁଛୁ, ତ ସେଠି କ୍ଲାସ୍ ସବୁ ଅଛି ମୋର, ତ ମୁଁ ଶାଶୁଘରେ ବହୁତ ଦିନ ରହିପାରେନି। ଯେତିକି ଦିନ ବି ରୁହେ ସେଠି ମୁଁ ସକାଳୁ ସବୁ କାମ ସାରିକି ମୋର କ୍ଲାସ୍ରେ ଆସିକି ପହଞ୍ଚେ। ତ ସେଠି ସକାଳୁ ଉଠି ଗାଧା ପାଧା ସବୁ ନିତ୍ୟକର୍ମ ସାରିକି ତାପରେ ମୋତେ ଆସିବାକୁ ପଡ଼େ। ତ ଗୋଟେ ବହୁତ ବଡ଼
ଖାଲି ସମୟ କିଛି ମିଳେ ନା ଏବେ ପୁରା ବ୍ୟସ୍ତ ରହୁଛନ୍ତି?
ଏବେ ପୁରା ବ୍ୟସ୍ତ, କାରଣ ସକାଳୁ ସବୁ କାମ ସାରିକି 9:45 ସୁଦ୍ଧା ମୋତେ ସ୍କୁଲରେ ପହଞ୍ଚିବାକୁ ପଡ଼ିବ। ସେଠି ସ୍କୁଲ ସାରିକି ପୁଣି ଇଭିନିଂରେ ଆସିକି ଘର କାମ କରିବାକୁ ପଡ଼ିବ। ତ ମୋତେ ଶୋଇକି ସକାଳୁ ଉଠିଲା ବେଳକୁ ମୋତେ ଦିନ ରାତି କିଛି ଜଣା ପଡ଼େନି, କେତେବେଳେ ସକାଳ ହେଉଛି, କେତେବେଳେ ରାତି ହେଉଛି, ମୋତେ ଜଣା ହିଁ ପଡ଼େନି। ମୋତେ ବହୁତ ଯାହାହେଲେ ବି ବହୁତ ପରିବର୍ତ୍ତନ।
ପେଣ୍ଟିଂ କରିବା ପାଇଁ ବି ଆପଣ ବେଶ ଭଲ ପାଆନ୍ତି?
ଆଜ୍ଞା।
ସମୟ ମିଳିଲେ କରନ୍ତି କିଛି?
ଆଜ୍ଞା।
ଓକେ, କାହାକ ଉପରେ ବେଶୀ ଆପଣ ନେଚରକୁ ନେଇକି କରିବା ପାଇଁ ଭଲ ପାଆନ୍ତି ନା ଅନ୍ୟ କିଛି?
ମୁଁ ବେଶୀ ଠାକୁରଙ୍କର ପେଣ୍ଟିଂ କରିବାକୁ ଭଲ ପାଏ, ଗଣେଶଙ୍କର, ସରସ୍ୱତୀଙ୍କର, ମାନେ ସବୁ ଠାକୁରଙ୍କ ପୋଷ୍ଟର୍ସ ଆଉ ସିନେରୀ ବି ବହୁତ ମଧ୍ୟ କରେ। ବହୁତ ଭଲ ପେଣ୍ଟିଂ ସବୁ କରେ।
ତ ବର୍ତ୍ତମାନ ସମୟରେ ଯଦି କହିବା, ବହୁତ ବ୍ୟସ୍ତ ରହୁଛନ୍ତି ଆପଣ, ଆପଣଙ୍କର ଦାୟିତ୍ୱ ମଧ୍ୟ ଗୋଟେ ପଟେ ବଢ଼ିଯାଇଛି, କିନ୍ତୁ ଓଡ଼ିଶୀକୁ ଆପଣ ସେତିକି ସମୟ ଦେବା ପାଇଁ ଏବେ ବି ଚେଷ୍ଟା ଜାରି ରଖିଛନ୍ତି। ଓଡ଼ିଶୀକୁ କେମିତି ଅଧିକରୁ ଅଧିକ ସମୟ ଦେବେ, ତାର କେମିତି ପ୍ରଚାର ପ୍ରସାର ଅଧିକ ହେଇପାରିବ?
ହଁ, ନିହାତି, କାରଣ ମୁଁ ସକାଳୁ ଯେହେତୁ ଶାଶୁଘରେ ରହିଲେ ମୋର ସବୁ ନିତ୍ୟକର୍ମ ସାରିକି ଯିବାକୁ ପଡ଼ୁଛି ମୋତେ ସ୍କୁଲକୁ, ତ ମୁଁ ଯେତିକି ଦିନ ଶାଶୁଘରେ ରହେ ସେତିକି ଦିନ ପ୍ରାକ୍ଟିସ୍ ମଧ୍ୟ କରିପାରେନି, ମୋ ପ୍ରାକ୍ଟିସ୍ର ଅବହେଳା ହୁଏ। ମୁଁ ଭୁବନେଶ୍ୱର ଯେତିକି ଦିନ ରୁହେ ମୁଁ ପ୍ରାକ୍ଟିସ୍ କରେ, କିନ୍ତୁ ଏବେ ଭାବିଛି ମୁଁ କାମ ଭିତରେ ବି ଆହୁରି ମଧ୍ୟ ସମୟ ବାହାର କରିକି ତା ଭିତରେ ମୁଁ ଯେଉଁ ଡ୍ୟାନ୍ସ ସ୍କୁଲରେ ମୁଁ ଡ୍ୟାନ୍ସ ଶିଖିବାକୁ ଯାଉଛି ସେଠି ମଧ୍ୟ କିଛି ଟାଇମ୍ ବାହାର କରିକି ମୁଁ ନୃତ୍ୟ ପ୍ରାକ୍ଟିସ୍ କରିବି ବୋଲି ମନାନ୍ତର ମାନେ ସ୍ଥିର କରିଛି।
କେତେ ପିଲା ଏବେ ଆପଣଙ୍କ ପାଖରେ ଶିକ୍ଷା ନେଉଛନ୍ତି?
ପ୍ରାଇଭେଟଲି ମୋ ପାଖରେ ଏବେ ଶିଖୁଛନ୍ତି 40, ଆଉ ମୁଁ ଯେଉଁ ସ୍କୁଲରେ ଶିଖାଉଛି ସେଠି ବି ପ୍ରାଇଭେଟଲି ପିଲା ଶିଖୁଛନ୍ତି। ଏବେ ଜଷ୍ଟ 25-30 ଭିତରେ ପିଲା ଅଛନ୍ତି ସେଠି।
ଆଚ୍ଛା, ତ ଓଡ଼ିଶୀ ଡାନ୍ସ ଯେଉଁମାନେ ବିଶେଷ ଭାବରେ କରୁଛନ୍ତି ତାଙ୍କର ତ ଡାନ୍ସ ଜରିଆରେ ହିଁ ଏକ୍ସରସାଇଜ ହେଇଯାଏ ସବୁ କିଛି। ତ ଏଥିରେ ଖାଦ୍ୟ ପ୍ରତି କେମିତି ଧ୍ୟାନ ଦିଅନ୍ତି ଡାନ୍ସର ମାନେ ବିଶେଷ ଭାବରେ?
ତ ଡାନ୍ସର ମାନେ ବିଶେଷ କରିକି ମୁଁ କ'ଣ କହିବି, ମୁଁ ନିଜେ ମୋର ସକାଳୁ ଯଦି ମୁଁ ଘରୁ ବାହାରେ ସ୍କୁଲକୁ, ମୁଁ ପଖାଳ ଖାଇକିନା ବାହାରେ, ଯେଉଁଟାକି ଗୋଟେ ନୃତ୍ୟ ଶିଳ୍ପୀ ପାଇଁ ମାନେ ସେଟା ଉଚିତ ନୁହେଁ। ସବୁ ମେଣ୍ଟେନ୍ କରନ୍ତି ମୋ ସାଙ୍ଗସାଥି ମାନେ, ପ୍ରାୟ ସବୁ ବହୁତ ମେଣ୍ଟେନ୍ କରନ୍ତି। କିଏ ହର୍ଲିକ୍ସ ପିଏ, କିଏ ରୁଟି ଖାଇକି ଆସେ, କିଏ କହେ ମୁଁ ଏୟା ଖାଇଛି ସେୟା ଖାଇଛି। କିନ୍ତୁ ମୋତେ ପଚାରିଲେ, ମୁଁ ହର୍ସ ରାଇଡ଼ିଂ ବେଳେ ସାର୍ ବି ମୋତେ ପଚାରନ୍ତି, ମୁଁ ବି ସେୟା କୁହେ, କ'ଣ ଖାଇକି ଆସିଛୁ? ମୁଁ କହିବି ମୁଁ ପଖାଳ ଖାଇକି ଆସିଛି, କାରଣ ମୁଁ ବିନା ପଖାଳରେ କୁଆଡ଼େ ଘରୁ ବାହାରିକି ଯାଇପାରିବିନି ନା। ମୁଁ ପଖାଳ ଯଦି ଖାଇଦେବି ମୋ ଦିନ ସାରାଟା ପଡ଼ିଯିବ। ଆଉ ଗୋଟେ ହେଉଛି ମୋ ବ୍ୟାଡ଼ ହାବିଟ୍ ହେଉଛି ଚାହା, ମୋର ଚାହାଟା ମୁଁ ପିଏ, କିନ୍ତୁ ଏଗୁଡ଼ା ସବୁ ଭୁଲ। କିନ୍ତୁ ଖାଇବା ପ୍ରତି ଟିକେ ଧ୍ୟାନ ଦେବା ଦରକାର। ସକାଳୁ ଯେମିତି ଲାଇଟଲି ଖାଇବା ଦରକାର ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ, ସେମିତି ଖାଆନ୍ତି।
ଖାଇବା ଦରକାର। ଗୋଟେ ନୃତ୍ୟ ଶିକ୍ଷା କରିବା ପାଇଁ ପିଲାକୁ ମୁଁ ଯେତେବେଳେ ନୃତ୍ୟ ଶିକ୍ଷା ଦିଏ, ତାକୁ କହେ ଯେ ତୁ ଏଇଟା ଖାଇକି ଆସିବୁ, ସେଇଟା ଖାଇକି ଆସିବୁନି, ଏମିତି କଲେ ବଡି ବେଶୀ ମୋଟା ହେଇଯିବ, ତୁ ପଖାଳ କାହିଁ ଖାଉଛୁ, ତୁ ଭାତ କାହିଁ ବେଶୀ ଖାଉଛୁ, ତୁ ରୁଟି ଖାଇବୁ। ମୁଁ ନିଜେ କରେ ସେଇଟା, କିନ୍ତୁ ମୁଁ ସେମାନଙ୍କୁ ଶିକ୍ଷା ଦିଏ। ଆଜି ହୁଏତ ସେ ଟିଭିରେ ଦେଖୁଥିବେ, ଶୁଣୁଥିବେ, କିନ୍ତୁ ମେଣ୍ଟେନ୍ କରିବାକୁ ପଡ଼େ। ଆମ ବେଳେ ସେତେବେଳେ ଅଲଗା ଥିଲା, ଏବେ ସବୁ ପିଲାମାନେ ବହୁତ ଗ୍ରୋଥ୍ ହେଇଯାଉଛି। ସେମାନେ ପ୍ରାକ୍ଟିସ୍ ଡ୍ୟାନ୍ସ କଲେ ବି, ଆମେ ଯେତେବେଳେ ନୃତ୍ୟକୁ ସାଧନା କରିକି ପୁରା ପ୍ରଫେସନାଲି ଶିଖୁଥିଲୁ, ଆମେ ପୁରା ପ୍ରାକ୍ଟିସ୍ ଜାରି ରଖୁଥିଲୁ, ଦିନ ସାରା ପ୍ରାକ୍ଟିସ୍ କରିକି ଝାଳନାଳ ହେଇକି ରହୁଥିଲୁ। ଏବେ ପିଲା ତ ସେମିତି ନାହାନ୍ତି। ସପ୍ତାହକୁ 2 ଦିନ କ୍ଲାସ୍, 2 ଦିନ ଭିତରେ ସେମାନେ କ'ଣ ପ୍ରାକ୍ଟିସ୍ କରିବେ, କ'ଣ ବି ଶିଖିବେ? ତ ସେଥିପାଇଁ ମୁଁ ସେମାନଙ୍କୁ କୁହେ ଯେ ନାଇଁ, ତୁମେ ଖାଇବା ଲାଇଟଲି ଖାଅ। ସବୁବେଳେ ମୁଁ ସେମାନଙ୍କୁ ପାଟି କରେ, କାରଣ ଏବେ ସବୁ ଗ୍ରୋଥ୍ ହେଇଯାଉଛନ୍ତି ପିଲାମାନେ।
ଫିଜିକାଲ ଆକ୍ଟିଭିଟିଜ କମ୍ ରହୁଛି।
କମ୍ ରହୁଛି। ଆଉ ସପ୍ତାହକୁ 2 ଦିନ ସେ କ'ଣ ବି ଶିଖିବେ? ମୁଁ ତାଙ୍କୁ ଏକ୍ସଟ୍ରା କ୍ଲାସ୍ ବି କରାଏ। ତାଙ୍କୁ ସବୁବେଳେ କୁହେ ସକାଳୁ ଉଠି ଏକ୍ସରସାଇଜ୍ ବି କରିବ, ଆଉ ସବୁବେଳେ ଲାଇଟ୍ ଖାଇବା, ଦେହ ପ୍ରତି ଯେଉଁଟାକି ମାନେ ତେଲ ବେଶୀ କ୍ଷତିକାରକ ଦେହ ପାଇଁ, ତାଙ୍କୁ ବି କହେ ତେଲ କମ୍ ସବୁଥିରେ ଖାଇବ, ଫାଷ୍ଟଫୁଡ଼୍ ବେଶୀ ଖାଇବନି। ମୁଁ ସବୁ ମେଣ୍ଟେନ୍ କରିବା ପାଇଁ ସେମାନଙ୍କୁ କହେ, କାରଣ
ନିଶ୍ଚିତ ଭାବରେ ମେଣ୍ଟେନ୍ କଲେ ହିଁ ଜଣେ ଗୋଟେ ଫିଟ୍ ରହିପାରିବ ଏବଂ ଓଡ଼ିଶୀ ଡ୍ୟାନ୍ସ କଥା କୁହନ୍ତୁ, ଯେକୌଣସି ଡ୍ୟାନ୍ସ ପାଇଁ ବି ହଉ, ଗୋଟେ ଫିଟନେସ୍ ନିହାତି ଦରକାର।
ଆଜ୍ଞା ଆଜ୍ଞା
ଆମେ ସମୟ ସରି ସରି ଆସିଲାଣି ମ୍ୟାଡ଼ାମ୍, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଶେଷ ରିଆକ୍ସନ୍ ନେବାକୁ ଚାହିଁବି ଯେ କ'ଣ ଟିପ୍ସ ଦେବେ ଯେଉଁମାନେ ଭାବୁଛନ୍ତି ଯେ ଓଡ଼ିଶୀକୁ ନେଇ କିଛି କରିହେବ ନାହିଁ, ଓଡ଼ିଶୀକୁ ନେଇ କ୍ୟାରିୟର କରିହେବ ନାହିଁ, ମଡ଼ର୍ଣ୍ଣ ଡ୍ୟାନ୍ସ କଲେ କ୍ୟାରିୟର ଅଛି, ତାଙ୍କ ପାଇଁ କ'ଣ ଟିପ୍ସ ଦେବେ? ଏ ଭ୍ରାନ୍ତ ଧାରଣା କେମିତି ଦୂର କରିବେ?
ନେଇ ମୁଁ ଗୋଟେ କଥା କହିବି, ତ ଯେଉଁମାନଙ୍କ ମନ ଭିତରେ ଅଛି ଯେ ଓଡ଼ିଶୀ ଡ୍ୟାନ୍ସ କଲେ ଯେ ଆମେ ଆଗକୁ ଯାଇପାରୁନୁ, ମଡ଼ର୍ଣ୍ଣ ଡ୍ୟାନ୍ସ କଲେ ବହୁତ ଆମେ ଆମର ନାଁ ହେବ, ତ ଆମେ ଉପରକୁ ଉଠିବୁ, ଏଇଟା ତାଙ୍କର ମନରେ ପୁରା ଭୁଲ ଚିନ୍ତାଧାରା। କିନ୍ତୁ ଆଜିକାଲି ଗୋଟେ ମୋ ମତରେ ମୁଁ ଓଡ଼ିଶୀ ଡ୍ୟାନ୍ସରମାନଙ୍କୁ ଯେତିକି ରେସପେକ୍ଟ ଆଉ ଯେତିକି ସମ୍ମାନ ମିଳିଥାଏ, ଗୋଟେ ମଡ଼ର୍ଣ୍ଣ ଡ୍ୟାନ୍ସମାନଙ୍କୁ ସେତିକି ସମ୍ମାନ ଆଉ ରେସପେକ୍ଟ ମିଳେ, କିନ୍ତୁ ଓଡ଼ିଶୀ ନୃତ୍ୟଶିଳ୍ପୀ ଠାରୁ ବହୁତ କମ୍। ତ ମୁଁ ସେଥିପାଇଁ କହିବି, ଓଡ଼ିଶୀ ଡ୍ୟାନ୍ସ ଯେଉଁମାନେ ଶିଖୁଛନ୍ତି ସେମାନେ ପ୍ରପରଲି ଧ୍ୟାନ ଦିଅନ୍ତୁ ଏ ବିଷୟରେ, ଆଉ ମଡ଼ର୍ଣ୍ଣ ଡ୍ୟାନ୍ସକୁ ଯେଉଁମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି ସେ ସେଥିରେ ହିଁ ଫୋକସ୍ କରନ୍ତୁ। ଦୁଇଟା ଅଲଗା ଅଲଗା ସ୍ଥାନ, ଦୁଇଟା ଅଲଗା ଅଲଗା ଜାଗା। ମଡ଼ର୍ଣ୍ଣ ଡ୍ୟାନ୍ସ ପୁରା ଅଲଗା, ଓଡ଼ିଶୀ ଡ୍ୟାନ୍ସ ବହୁତ ଅଲଗା। ତ ମୁଁ ସେଥିପାଇଁ କହିବି, ଓଡ଼ିଶୀ ଡ୍ୟାନ୍ସକୁ ଯେଉଁମାନେ ଶିଖୁଛନ୍ତି ସେମାନେ କେହି ମାନେ ତଳ ଦୃଷ୍ଟିରେ ଦେଖନ୍ତୁନି। ସବୁବେଳେ ଓଡ଼ିଶୀ ସବୁବେଳେ ଆଗରେ ରହିଛି, ଆଗରେ ରହିବ ମଧ୍ୟ।
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁମୂଲ୍ୟ ସମୟ ଦେଲେ ଆମକୁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆମେ ମଧ୍ୟ ଆଲୋଚନା କଲେ ଓଡ଼ିଶୀକୁ ନେଇକି, ଏବଂ ଆପଣଙ୍କର ଏ ସଫଳତାର ଯାତ୍ରା ଏମିତି ଆଗେଇ ଚାଲୁ, ଆମେ ଏଇ କାମନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ। Thank you so much. ଦର୍ଶକ ବନ୍ଧୁ, ସମୟ ହୋଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।